ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ। ଯେଉଁ ସମୟରେ ବୃଦ୍ଧ ମା ସହ ନିଜ ପରିବାରର ବୋଝକୁ ମୁଣ୍ଡରେ ବୋହିବା କଥା, ସେହି ସମୟରେ ନିଜ ସ୍ତ୍ରୀ ଉପରେ ବୋଝ ସାଜିଛନ୍ତି ଯୋଗେନ୍ଦ୍ର କାଣ୍ଡି, ଦୁଇ ନାବାଳକ ପୁଅ ସହ ବିଧବା ମା। ଆମେ ଦେଖାଉଛୁ ପୁରୀ ଜିଲ୍ଲା କାକଟପୁର ବ୍ଲକ କୁରୁଜଙ୍ଗ ପଞ୍ଚାୟତ ତାଳସୁଆ ଗାଁର ଯୋଗେନ୍ଦ୍ର କାଣ୍ଡିଙ୍କ ଦୁଃଖଭରା କାହାଣୀ। ଆସନ୍ତୁ ପ୍ରଥମେ ଦେଖିନେବା ଏହି ରିପୋର୍ଟଟି।
ଆମେ କହୁଛୁ ପୁରୀ ଜିଲ୍ଲା କାକଟପୁର ବ୍ଲକ କୁରୁଜଙ୍ଗ ପଞ୍ଚାୟତ ତାଳସୁଆ ଗାଁ ଯୋଗେନ୍ଦ୍ର କାଣ୍ଡିଙ୍କ ଦୁଃଖଭରା କାହାଣୀ। ପରିବାର କହିଲେ ଯୋଗେନ୍ଦ୍ର କାଣ୍ଡି, ମା ବିଳାସୀ କାଣ୍ଡି, ସ୍ତ୍ରୀ ପ୍ରତିମା କାଣ୍ଡି ଓ ଦୁଇ ନାବାଳକଙ୍କ ଦୁଃଖଭରା କଥା। ଯୋଗେନ୍ଦ୍ର ଦିନମଜୁରିଆ ଭାବେ ଯାହା ରୋଜଗାର କରନ୍ତି, ବହୁତ ଖୁସିରେ ପରିବାରଙ୍କ ମୁହଁରେ ଆହାର ଦେଇ ଦିନ କାଟୁଥିଲେ। ହେଲେ ଆଜକୁ 10 ବର୍ଷ ହେବ ଅଚିହ୍ନା ରୋଗରେ ଆକ୍ରାନ୍ତ ହୋଇ ଘରେ ବସିଛନ୍ତି ଯୋଗେନ୍ଦ୍ର। ସ୍ତ୍ରୀ ପ୍ରତିମା ଓ ମା ବିଳାସୀ, ନାବାଳକ ଦୁଇ ପୁଅ ଆଜି ବି ବାରଦୁଆରେ କାମ କରି ଯୋଗେନ୍ଦ୍ରଙ୍କୁ ଭଲ କରିବାକୁ ବହୁତ ଚେଷ୍ଟା କରିଛନ୍ତି।
ପାରାଲିସିସ୍ ଭଳିଆ ରହିଲି, ପଇଲି। ପଇସା ପତ୍ର ଯାହା ଥିଲା ସବୁ ଖର୍ଚ୍ଚ ହେଇଗଲା, ଆଉ ଯାହା ଜମିବାଡ଼ି ଥିଲା ସବୁ ବିକା ଭଙ୍ଗା ହେଇକିରି ଖର୍ଚ୍ଚ ହେଇକିରି ଇଏ ହେଲା। ଆଉ ମୋତେ ଯଦି ସାହାଯ୍ୟ ଯଦି କ'ଣ ମିଳନ୍ତା, ତାହେଲେ କ'ଣ ପିଲା ଚଳନ୍ତେ।
ସେ କ'ଣ ତ ମନା କରିছে ଡାକ୍ତର, ଗଲା ପୋଖରୀରେ ପଶିବାକୁ, ପୋଖରୀରେ ପଶିଗଲେ, ପୋଖରୀରେ ପଶିକି ଏଡ଼ିକି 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 ଖୋଳ ବାହାରିଗଲା, କ'ଣ ବାହାରିଗଲା, ସେ ସେଇଦିନଠୁ ପଡ଼ିଛି। ଆଉ ସରକାର ଯାହା ଦେବେ ସେଇଆ କରିବୁ। ଆଉ ସାହାଯ୍ୟ ଯଦି କରିବେ ତାହେଲେ ଆମେ ଇଏ କରିପାରିବୁ, ଭଲ କରିପାରିବୁ, ଯୋଉଠି ଲୋକ ଗୋଟେ ପିଲା ଫୁଟେଇକି ଖାଇବାକୁ ଦେଇପାରିବୁ।
ରୋଗରେ ପୀଡ଼ିତ, ତେଣୁକରି ତାକୁ ମୁଁ ନିଜେ ନେଇଥିଲି। ଆମର କାକଟପୁର ସେ ଯେଉଁ କ୍ୟାମ୍ପ ପଡ଼ିଥିଲା, ସେଠି ମୁଁ ନେଇଥିଲି ତାର ଗୋଟେ ହ୍ୟାଣ୍ଡିକ୍ୟାପ୍ କରିବା ପାଇଁ। ଭତ୍ତା ବି ସେ ପାଇବା ଲୋକ, ଅଚଳ ଲୋକ, କୌଣସି ସାହାଯ୍ୟ ପଇସା ପତ୍ର ତା ପାଖେ ଅଭାବ ଥିଲା। ପିଲା ଗୁଡ଼ାକ ହଇରାଣ ହୁଅନ୍ତି, ତେଣୁକରି ସେ କୌଣସି ଭିତରେ ଚଳିପାରୁନି।
ଏନେଇ ଆମେ କୁରୁଜଙ୍ଗ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲୁ। ସେ ଯୋଗେନ୍ଦ୍ରଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ସହ ଭତ୍ତା ଯୋଗାଇବା ପାଇଁ ଚେଷ୍ଟା କରିଥିବା କହିଥିଲେ। ଆଉ ଏବେ ପରିବାରକୁ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ଯୋଗାଇ ଦେବା ପାଇଁ କାକଟପୁର ବିଡିଓଙ୍କ ସହ କଥାବାର୍ତ୍ତା କରିବେ ବୋଲି କହିଥିଲେ। ପରେ ଆମେ କାକଟପୁର ବିଡିଓଙ୍କୁ ଯୋଗାଯୋଗ କରିଥିଲୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ଉକ୍ତ ଆକାଉଣ୍ଟ ନମ୍ବରରେ ଟଙ୍କା ପଠାଇ ପାରିବେ। ବ୍ୟାଙ୍କ ଅଫ୍ ବରୋଦା, ନାମ ପ୍ରତିମା କାଣ୍ଡି, ଆକାଉଣ୍ଟ ନମ୍ବର 22158100007827 ଏବଂ IFSC code ହେଉଛି BARBOBALIDU କୁ ପଠାଇ ପାରିବେ ବୋଲି ଅନୁରୋଧ କରିଛନ୍ତି ତାଙ୍କ ପରିବାର ଓ ଗ୍ରାମବାସୀ।
ଯେଉଁ ପରିସ୍ଥିତି ବର୍ତ୍ତମାନ, ଚାଳ ଘର, ପାଣି ଗଳୁଛି ବର୍ଷା ହେଲେ, ଛୋଟ ପିଲା ଦୁଇଟା, ସେ ଚଳିପାରୁନି। ତା ରୋଗ ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା କରିଛନ୍ତି, ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟ ବୋଲି ସବୁଦିନ ଆମେ ଟିଭି ମିଡ଼ିଆରେ ଦେଖୁଛୁ, ଯୋଜନା ଉପରେ ଯୋଜନା ଉପରେ ଯୋଜନା। କିନ୍ତୁ ଆଜି କୁରୁଜଙ୍ଗ ପଞ୍ଚାୟତ ନୁହଁ, ଆଜି କେତେଟା ପଞ୍ଚାୟତ କାକଟପୁର ନିର୍ବାଚନ ଏଇଭଳି ବହୁତ ଲୋକ ଅଛନ୍ତି ଯିଏକି ଆମେ ତାଙ୍କ ପାଖକୁ ଯାଇପାରୁନେ, ସେ ଅବହେଳା ବ୍ୟବସ୍ଥାରେ ଅଛନ୍ତି।
ବର୍ଷ ହେବ ଲେପ୍ରୋସି ରୋଗରେ ପୀଡ଼ିତ ହୋଇ ଆସୁଛନ୍ତି। ମୁଁ ମଧ୍ୟ ତାଙ୍କ ପାଖକୁ ଯାଇଥିଲି। ମଝିରେ ଆମର କାକଟପୁରରେ ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଁ କ୍ୟାମ୍ପ ପଡ଼ିଥିଲା। ତାଙ୍କୁ ମଧ୍ୟ ମୁଁ କହିଥିଲି ସେଠୁ ଯାଇ ତାଙ୍କର ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବା ପାଇଁ। ସେ ସେଠି ଯାଇ ସାର୍ଟିଫିକେଟ୍ ଆପ୍ଲାଏ କରିଛନ୍ତି, କିନ୍ତୁ ବର୍ତ୍ତମାନ ସେ ସାର୍ଟିଫିକେଟ୍ ସେ ପାଇପାରୁନାହାନ୍ତି। ଯେହେତୁ ଅନଲାଇନ୍ ହେଉଛି, ସେ ଆସିଛି କି ନ ଆସିଛି ସେ ମଧ୍ୟ ଜାଣିନାହାନ୍ତି। ମୁଁ ମୋ ବିଡ଼ିଓଙ୍କ ପାଖରେ ଅନୁରୋଧ କରିବି, ସମସ୍ତ ସରକାରଙ୍କ ଦ୍ୱାରା ଯାହା ବି ସୁବିଧା ସହଯୋଗ ଅଛି ସେ ତାଙ୍କୁ ଯୋଗାଇ ଦେବେ।
ଆମେ ଆସି ପହଞ୍ଚୁ କାକଟପୁର ନିର୍ବାଚନ ମଣ୍ଡଳୀ କୁରୁଜଙ୍ଗ ପଞ୍ଚାୟତ ତାଳସୁଆ ଗ୍ରାମର ହରିଜନ ସାହିରେ, ଯେଉଁଠିକି ଦେଖନ୍ତୁ ଆଜକୁ 8 ବର୍ଷରୁ ଉର୍ଦ୍ଧ୍ୱ ହେବ ଯୋଗେନ୍ଦ୍ର କାଣ୍ଡି ଗୋଟେ ଅଚିହ୍ନା ରୋଗରେ ପୀଡ଼ିତ ହୋଇଛନ୍ତି, ଯାହାକୁ ନେଇ ଯାହା ଜମିବାଡ଼ି ଥିଲା ସବୁ ବିକିକିଣା କଲା ପରେ ଶେଷରେ ସେ ଘରେ ନିରାଶ ହୋଇ ବସିଛନ୍ତି। ଅପେକ୍ଷା କରିଛନ୍ତି ସରକାରୀ ସାହାଯ୍ୟକୁ। କେବେ ମିଳିବ ସରକାରୀ ସାହାଯ୍ୟ, କେବେ ରୋଗରୁ ମୁକ୍ତ ହେବେ ଯୋଗେନ୍ଦ୍ର କାଣ୍ଡି, ତାହାକୁ ଅପେକ୍ଷା କରିଛନ୍ତି ସାଧାରଣ ଜନତା, ଯାହା ତାଳସୁଆ ବାସିନ୍ଦା। କୋଣାର୍କରୁ ପ୍ରକାଶ କାଣ୍ଡି ରିପୋର୍ଟ, MBS news.
ତେବେ ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରକାଶ କାଣ୍ଡି, ଆମର କୋଣାର୍କ ପ୍ରତିନିଧି। ଯେହେତୁ ଆମେ ଦେଖାଉଥିଲେ ଯୋଗେନ୍ଦ୍ର କାଣ୍ଡିଙ୍କ ଦୁରାବସ୍ଥା, ଯେଉଁଭଳି ଭାବରେ ଯେଉଁ ଦୁଃଖଭରା କାହାଣୀ ପ୍ରକାଶ ଆମେ ଦେଖାଉଥିଲେ, ନିହାତି ଭାବରେ ଦେଖିବାକୁ ଶୁଣିବାକୁ ନିହାତି ଭାବରେ ମନ ଯେଭଳି ଭାବରେ ବିଦାରି ହୋଇପଡ଼ୁଛି ଯଦି କହିବା, ତେବେ କାହିଁକି ଏତେ ସମସ୍ୟା ଭିତରେ ଯୋଗେନ୍ଦ୍ର କାଣ୍ଡିଙ୍କ ପରିବାର ଗତି କରୁଛନ୍ତି, ତା ସତ୍ତ୍ୱେ ସ୍ଥାନୀୟ ପ୍ରଶାସନ ନୀରବ?
କାକଟପୁର ନୁହେଁ, ଯଦି ଆମେ ବିଗତ ଦିନ ଦେଖିଛେ, ଗୋ ବ୍ଲକରେ ମଧ୍ୟ ଦେଖେଇଛେ, ସେଇଭଳି ଚିତ୍ର ଆମେ ଦେଖୁଛେ କାକଟପୁର ନିର୍ବାଚନ ମଣ୍ଡଳୀ ଯଦି ବା କୁରୁଜଙ୍ଗ ପଞ୍ଚାୟତ ତାଳସୁଆ ଗ୍ରାମର। ଇଏ ଦେଖନ୍ତୁ, ଇଏ ଆଜିର ଘଟଣା ନୁହେଁ, ଆଜିକୁ 8 ବର୍ଷ ହେଲାଣି। ଏଠି ବିଗତ ଦିନରେ ଯୋଉ ସରପଞ୍ଚ ଥିଲେ ନିଗମ ପରିଡ଼ା କଥା କହିବା, ତାଙ୍କ ସ୍ତ୍ରୀଙ୍କ କଥା କହିବା, ସରପଞ୍ଚ ରହିଥିଲେ। ଦେଖନ୍ତୁ, ସେମାନେ ମଧ୍ୟ ଏକ ଅବଗତ ଅଛନ୍ତି। ବର୍ତ୍ତମାନ ସରପଞ୍ଚ କହିବା ରୂପାଲି କାଣ୍ଡି ଅଛନ୍ତି, ସେମାନେ ମଧ୍ୟ ଅବଗତ ଅଛନ୍ତି। ସବୁଠୁ ଦୁଃଖଦ ଘଟଣା, ଯୋଗେନ୍ଦ୍ର କାଣ୍ଡି ଦେଖନ୍ତୁ, ଆଜକୁ 8 ବର୍ଷ ହେଲା ଗୋଟେ ଅଚିହ୍ନା ରୋଗ ଯଦି ପୀଡ଼ିତ ଅଛନ୍ତି। ଯଦି କହିବା ଆମେ ତାକୁ ଏଭଳି ମେଡିକାଲ ଟ୍ରିଟମେଣ୍ଟ ହଉନାହାନ୍ତି, ଯଦି କହିବା ଭୁବନେଶ୍ୱର ହଉ, ପୁରୀ ହଉ, କୋଣାର୍କ ହଉ, ଆଉ ଯଦି କହିବା କଟକ ହଉ, ଏ ବିଭିନ୍ନ ମେଡିକାଲକୁ ସେମାନେ ଯାଇଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ନେଇଛନ୍ତି। ଯଦି ଜମିବାଡ଼ି କଥା କହିବା, ସୁନା ଅଳଙ୍କାର କଥା କହିବା, ଯଦି କହିବା ଯାହା ଗ୍ରାମବାସୀଙ୍କର ଯୋଉ ସହାୟତା, କିଏ 5 ଟଙ୍କା, 10 ଟଙ୍କା, 3 ଟଙ୍କା ସହାୟତା କରୁଛନ୍ତି, ସବୁ ସହାୟତା ପାଇଲା ପରେ ବି ସେ ଯୋଗେନ୍ଦ୍ର କାଣ୍ଡି ଅଧା ଚିକିତ୍ସାରେ ବର୍ତ୍ତମାନ ଘରେ ଅଛନ୍ତି। ଦେଖନ୍ତୁ, ସିଧାସଳଖ ଆପଣ ଦେଖୁଥିଲେ ଯେଭଳି ଭାବରେ ଯୋଗେନ୍ଦ୍ର କାଣ୍ଡି ନିଜ ଦୁଇଟି ଗୋଡ଼ ଅଚଳ ହୋଇଥିବାରୁ ସେ ନିଜ ବାହୁବଳ ଯୋଉ କହିବା ଇଚ୍ଛାରେ ଚାଲୁଛନ୍ତି। ଆଉ ଯାହାର ଚିତ୍ର ଆମେ ସିଧାସଳଖ ଦେଖିଥିଲୁ, ଯେଭଳି ଆମେ ତାଙ୍କ ପାଖରେ ପହଞ୍ଚିଥିଲୁ, ପରମୁହୂର୍ତ୍ତରେ ସରପଞ୍ଚ ଯୋଗାଯୋଗ କରିଥିଲୁ, ସ୍ଥାନୀୟ ଲୋକଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ଆଲୋଚନା କରିଥିଲୁ। ଯେପରି ତାଙ୍କ ଗ୍ରାମବାସୀ ଯୋଉ ଲୋକ ତାଙ୍କୁ ନେଇକି ମେଡିକାଲ ଯାଇଥିଲେ, ସେ କହିବା କଥା ଯେ ନିଶ୍ଚିତ ଭାବରେ ଏ ରୋଗ ଯୋଉ ହୋଇଛି, ଏ ରୋଗର ନିରାକରଣ ପାଇଁ ଆମେ ଡକ୍ଟର ଯେତେବେଳେ ଆମକୁ ପରାମର୍ଶ କଲେ, ସେ ଡକ୍ଟର ସହିତ କଥା ହେଲେ, ସେ ଆମକୁ କହିଲେ ଅଧିକରୁ ଅଧିକ ଟଙ୍କା ଦରକାର, ଯୋଉ ଟଙ୍କାକୁ ତାଙ୍କ ପାଖରେ ହେଇପାରିଲାନି। ସେଥିଲାଗି ସେମାନେ କଣ କଲେ, ବର୍ତ୍ତମାନ ଘରେ ପଡି ରହିଛନ୍ତି। ଦେଖନ୍ତୁ, ଗୋଟେ ଲୋକ ରୋଗରେ ପଡି ରହିଛି, ତାର ଦୁଇଟି ନାବାଳକ ପୁଅ ଦୁଇଟି, 14 ବର୍ଷର ଗୋଟେ ବାଳକ ରହିଛି ଏବଂ ଗୋଟେ 12 ବର୍ଷ ବାଳକ ଅଛନ୍ତି, ଟ୍ରାକ୍ଟରରେ ବର୍ତ୍ତମାନ ଲେବର କାମ କରୁଛନ୍ତି। ଏଠି ବର୍ତ୍ତମାନ ପ୍ରଶାସନ କଣ ଏଠି ଦେଖୁଛନ୍ତି? ଯୋଉ ପ୍ରଶାସନ ଯୋଉ ଡିଡିମି ପିଟୁଛନ୍ତି ଯେ ଆମେ ହଉଛୁ ଗରିବଙ୍କ ମାନଙ୍କ ପାଇଁ ଅଛୁ, ଅବହେଳିତ ଲୋକମାନଙ୍କ ପାଇଁ ଅଛୁ, ତାହା କେତେ ଦୂର ଯଥାର୍ଥ, ତାହା ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି ହେଇଛି। ଏ ନେଇ ଯେତେବେଳେ ଆମେ ସରପଞ୍ଚ ସହିତ ଆଲୋଚନା କଲୁ, ସରପଞ୍ଚ ଯୋଗାଯୋଗ କଲୁ, ସରପଞ୍ଚ କହିବା କଥା, ଦେଖନ୍ତୁ, ମୁଁ 1 ବର୍ଷ ହେଲା ବର୍ତ୍ତମାନ ନୂତନ ସରପଞ୍ଚ ହୋଇଛି, ଯେହେତୁ ବର୍ତ୍ତମାନ ପାଇଁ ମୁଁ ହଉଛି ବିରୋଧୀ ଦଳ ଲୋକ, ଯଦି କହିବା କଂଗ୍ରେସର ମୁଁ ସରପଞ୍ଚ, ତେଣୁକରି ମତେ ମୋର ଯୋଉ କାମ ହଉଛି କିଛି ନା କୋଉ ଜାଗାରେ ପ୍ରତିବନ୍ଧକ କରାହଉଛି, ଯାହାଫଳରେ ମୁଁ ଯୋଉ ଗରିବ ଲୋକ ଯୋଗେନ୍ଦ୍ର କାଣ୍ଡି କଥା କହୁଛନ୍ତି, ସେ ଲୋକକୁ କିପରି ସାର୍ଟିଫିକେଟ ଦିଆଯିବ ମୁଁ ଚିନ୍ତା କରିଥିଲି ଏବଂ ସାର୍ଟିଫିକେଟ ଆପ୍ଲାଏ କରିଥିଲି। ଦେଖନ୍ତୁ, ଯେଭଳି କଥା କହିବା, ସାର୍ଟିଫିକେଟ ଯୋଉ ଆପ୍ଲାଏ କରାଯାଇଥିଲା, ଇଏ ସାର୍ଟିଫିକେଟ ହଉଛି ଭିନ୍ନକ୍ଷମର 40% ସାର୍ଟିଫିକେଟ ହେଇଛି, ମାତ୍ର 40% ସାର୍ଟିଫିକେଟ ହେଇଛି। କିନ୍ତୁ ଏ ଲୋକ ନିହାତି ଭାବରେ ସରକାରଙ୍କ ସମ୍ପୂର୍ଣ୍ଣ ଏକ ଯୋଜନା ଆଙ୍କ ସହିତ ରହିବା ଆବଶ୍ୟକ ରହିଛି। ସେମାନଙ୍କ ଯୋଉ ଚାଳ ଘର ଦେଖନ୍ତୁ, ଯୋଉ ଘରେ ସକାଳେ ସୂର୍ଯ୍ୟ ରାତିରେ ଚନ୍ଦ୍ର ଦେଖାଯାଉଛନ୍ତି, ଯୋଉ କାନ୍ଥ ଭୁଷୁଡ଼ିକିରି ବର୍ତ୍ତମାନ ପାଇଁ ମାଟି କାନ୍ଥ ତଳେ ପଡୁଛି, ତାକୁ ସହାୟତା ନେବାକୁ କେହି ନାହାନ୍ତି। ଚିରା ପଲିଥିନ ତଳେ ପଡି ରହିଛନ୍ତି 5ଟି ପରିବାର। ଯଦି କହିବା ଯୋଗେନ୍ଦ୍ର କାଣ୍ଡି କଥା କହିବା, ଯୋଗେନ୍ଦ୍ର ସ୍ତ୍ରୀ କଥା କହିବା, ଯଦି କହିବା ଯୋଗେନ୍ଦ୍ର ବିଧବା ମା କଥା କହିବା, ଦୁଇଟି ପିଲାଙ୍କ କଥା କହିବା, ଏ ଯୋଉ ପରିବାର ସାପ ବେଙ୍ଗରେ ସେମାନେ ଚଳୁଛନ୍ତି, ତାଙ୍କ ପାଇଁ ସହାୟତା ହେବାକୁ ବର୍ତ୍ତମାନ ପରିସ୍ଥିତିରେ କେହି ନାହାନ୍ତି।
ନିହାତି ପ୍ରକାଶ, ଦେଖିବା ବାସ୍ତବରେ ଏକ ଅଚିହ୍ନା ରୋଗ କଥା କହିବାକୁ ମିଳୁଛି, ଶୁଣିବାକୁ ମିଳୁଛି। ବାସ୍ତବରେ ଯୋଗେନ୍ଦ୍ରଙ୍କର ହୋଇଛି କ'ଣ ଆମେ ତାହା ମଧ୍ୟ ଜାଣିପାରିବା। କୋଉଠି ନା କୋଉଠି ମେଡିକାଲ ଫାସିଲିଟିସ୍ କ'ଣ ଅଛି, ତାଙ୍କୁ ଯଦି ଆମେ ସହାୟତା କରିପାରିବା ଯେ ତାଙ୍କୁ ଖୁବ୍ ଶୀଘ୍ର ଯୋଗାଯାଇ ପାରନ୍ତା, ନିହାତି ଭାବରେ ସେ ମଧ୍ୟ ଉପକୃତ ହେବା ସହିତ ଆମକୁ ମଧ୍ୟ ନିଜକୁ ମଧ୍ୟ ଆମେ ମଧ୍ୟ କୋଉଠି ନା କୋଉଠି ଆମକୁ ମଧ୍ୟ ଖୁସି ଲାଗିବ। ତେବେ ବାସ୍ତବରେ ହୋଇଛି କ'ଣ, ସେ ମଧ୍ୟ କୋଉଠି ନା କୋଉଠି ତାଙ୍କର ସେତିକି ଆର୍ଥିକ ସମ୍ବଳ ଯାହା ମଧ୍ୟ ସୁଦୃଢ଼ ନାହିଁ, ଯଦ୍ୱାରା ସେ ମଧ୍ୟ ଗୋଟେ ମେଡିକାଲ ଅନ୍ୟତ୍ର ମେଡିକାଲକୁ ଯାଇପାରିବା, ଯିବା ଆସିବା କରିବା ତାଙ୍କ ପାଖେ ମଧ୍ୟ କୋଉଠି ନା କୋଉଠି ଅସମ୍ଭବ ହୋଇପଡ଼ିଛି। ତେବେ ଏଭଳି ସ୍ଥିତିରେ ଆମେ ଜିଲ୍ଲା ପ୍ରଶାସନଙ୍କ ବର୍ତ୍ତମାନ କଥାକୁ ଆମେ ଯାଇନାହାନ୍ତି। ତେବେ ବର୍ତ୍ତମାନ ତାଙ୍କ ପରିବାର ଚଳୁଛନ୍ତି କେମିତି? ତାଙ୍କର ଏକ ମା ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କ ଦୁଇ ନାବାଳକ ଅଛନ୍ତି। ଏତେ ପରିବାରକୁ ଧରି ସେ କିଭଳି ଭାବେ ଚଳୁଛନ୍ତି?
ଦେଖନ୍ତୁ, ମୁଣ୍ଡ ପିଛା ମାତ୍ର 5 କିଲୋ ଚାଉଳ।
ଆଚ୍ଛା,
ଯଦି କହିବା ସରକାରୀ ସାହାଯ୍ୟ ତାଙ୍କ ପାଖରେ ପହଞ୍ଚି, ମୁଣ୍ଡ ପିଛା 5 କିଲୋ ଚାଉଳ। ଦେଖନ୍ତୁ, ଯଦି 5ଟି ପରିବାର ଅଛନ୍ତି, 5 ବା 25 କିଲୋ ଚାଉଳ ମଧ୍ୟ ମିଳୁଛି। କିରୋସିନ ତ ଆପଣ ଯୋଉ ଭଳିଆ ରେଟ୍ ଦେଖୁଛନ୍ତି, 90 ଟଙ୍କାରୁ 95 ଟଙ୍କା କିରୋସିନ ରେଟ୍ ମିଳୁଛି, ତାହା ଦେଖିବା ସପନ ତାଙ୍କ ପରିବାର ପ୍ରତି ହେଇଯାଇଛି। ଯଦି କହିବା ତାଙ୍କ ପାଖରେ ଯୋଉ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ, ସେ ମଧ୍ୟ ତାଙ୍କ ପାଖରେ ନାହିଁ। ସବୁଠୁ ବଡ କଥା ହଉଛି, ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ଯଦି ଆପଣ ତାଙ୍କ ପାଖରେ ଥାନ୍ତା, ନିଶ୍ଚିତ ଭାବରେ ସରକାରଙ୍କ ସହାୟତା ସେମାନେ ପାଇପାରିଥାନ୍ତେ, ମେଡିକାଲ ଟ୍ରିଟମେଣ୍ଟ ହେଇପାରିଥାନ୍ତେ। ତାହା ମଧ୍ୟ ତାଙ୍କ ପାଇଁ ସାତ ସପନ ହୋଇଛି। ସବୁଠୁ ବଡ କଥା ହଉଛି, ତାଙ୍କ ଘର ଯୋଉ ହଉଛି, ଆପଣ ଦେଖୁଛନ୍ତି ଯୋଉ ଘର ହଉଛି, ସେ ଘରେ ସୂର୍ଯ୍ୟ ଚନ୍ଦ୍ର ଦେଖାଯାଉଛନ୍ତି। ଯେତେବେଳେ ସବୁଠୁ ସବୁ ଦେଖିଲା ପରେ ଏଠି ଗୋଟେ କିଛି ନା କିଛି ଗୋଟେ ରହୁଛି ପ୍ରଶାସନିକ ଅଧିକାରୀ କଥା କହିବା।
ଆଜ୍ଞା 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 ପ୍ରକାଶ, ଆମେ ଦେଖିପାରିଲେ ମୋଟାମୋଟି ଭାବେ ଚିତ୍ର ଜାଣିପାରିଲେ ମଧ୍ୟ କୋଉଠି ନା କୋଉଠି କାକଟପୁର ବ୍ଲକ କୁରୁଜଙ୍ଗ ପଞ୍ଚାୟତ ତାଳସୁଆ ଗାଁର ଯୋଗେନ୍ଦ୍ର କାଣ୍ଡି ଘର ମଧ୍ୟ ଦେଖିଲେ କିଭଳି ଭାବରେ ଚଳୁଛନ୍ତି, ତାହାର ମଧ୍ୟ ଆପଣ ସୂଚନା ଦେଉଛନ୍ତି। କିଭଳି ଭାବରେ ତାଙ୍କ ଘରେ ସୂର୍ଯ୍ୟ ଚନ୍ଦ୍ର ଦେଖାଯାଉଛନ୍ତି ତାହା ମଧ୍ୟ ଆପଣ କହୁଛନ୍ତି। କିଭଳି ଭାବରେ ପିଲାମାନେ ନାବାଳକ ଥିବା ସତ୍ତ୍ୱେ ପାଠ ପଢ଼ାରେ ସେମାନଙ୍କର ଅଧାରୁ ଡୋରି ବନ୍ଧାଯାଇଛି ତାହା ମଧ୍ୟ ଆମେ ଶୁଣିଲେ। କୋଉଠି ନା କୋଉଠି କିଭଳି ଭାବରେ ସେମାନେ ଶିଶୁ ଶ୍ରମିକ ଭାବରେ କାମ କରୁଥିବା କଥା ମଧ୍ୟ ଆମେ ଶୁଣିବାକୁ ପାଉଛନ୍ତି। ଏ ସୂଚନା ମଧ୍ୟ ଆପଣ ଆମକୁ ଦେଉଛନ୍ତି, କାରଣ ସେମାନଙ୍କ ପରିବାର ଆର୍ଥିକ ସ୍ଥିତି କୋଉଠି ନା କୋଉଠି ସ୍ୱଚ୍ଛଳ ନାହିଁ। ତେବେ ଏବେ ଆସିବା ଜିଲ୍ଲା ପ୍ରଶାସନଙ୍କ ପାଖକୁ। ସରପଞ୍ଚଙ୍କ କଥା ଆରମ୍ଭ କରିବା। ସରପଞ୍ଚ କରୁଛନ୍ତି କ'ଣ? ଜିଲ୍ଲା ସ୍ତରୀୟ ବ୍ଲକ ଲେବୁଲ ଯଦି ଦେଖିବା, ବିଡିଓ କ'ଣ କରୁଛନ୍ତି, ତାଙ୍କ ସହିତ ଜିଲ୍ଲା ପ୍ରଶାସନ, ଏମାନଙ୍କ ଭୂମିକା କ'ଣ ରହୁଛି ଯୋଗେନ୍ଦ୍ର କାଣ୍ଡିଙ୍କ ଉପରେ?
ଦେଖନ୍ତୁ, ଯଦି କହିବା ଆମେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ କଥା ଆରମ୍ଭ କରିବା, ପର ମୁହୂର୍ତ୍ତେ ଜିଲ୍ଲା ପ୍ରଶାସନ ଯିବା। ସ୍ଥାନୀୟ ପ୍ରଶାସନ ଯଦି କହିବା, ମୁଖ୍ୟତଃ ସରପଞ୍ଚ କି ୱାର୍ଡ ମେମ୍ବର, ତାଙ୍କ ସହିତ ଆମେ ଗତ ଯୋଗାଯୋଗ କଲୁ। ସେ ସିଧାସଳଖ କହିଲେ, ଆଜ୍ଞା ଦେଖନ୍ତୁ, ଇଲେକ୍ସନ ଯେତେବେଳେ ପ୍ରଚାର ମୁଁ କରୁଥିଲି, ସରପଞ୍ଚ କହିବା କଥା, ଇଲେକ୍ସନ ଯେତେବେଳେ ପ୍ରଚାର କରୁଥିଲି ଏ ଅଭିଯୋଗ ମୋତେ ପାସ୍ ଥିଲା, ମୁଁ କହିଥିଲି ଆର ନିଶ୍ଚିତ ଭାବରେ ସହଯୋଗ କରିବି। କିନ୍ତୁ ସରପଞ୍ଚ ଯେତେବେଳେ ଇଲେକ୍ସନ ପ୍ରଚାର ସରିଲା ପରେ ସରପଞ୍ଚ ଯେତେବେଳେ ଗାଁକୁ ଯାଇ ପହଞ୍ଚିଲେ, ତାଙ୍କ ଯୋଉଭଳି କହିବା ଯୋଉ ସାର୍ଟିଫିକେଟ କଥା କହିବା, ସେ ସାର୍ଟିଫିକେଟ ଭିନ୍ନକ୍ଷମ ସାର୍ଟିଫିକେଟ ତାଙ୍କୁ ଦେଇଥିଲେ, 40% ଭିନ୍ନକ୍ଷମ ସାର୍ଟିଫିକେଟ ବର୍ତ୍ତମାନ ଯାହା ଅନଲାଇନରେ ସୁରକ୍ଷିତ ଅଛି, ବର୍ତ୍ତମାନ ତାଙ୍କ ପାଖରେ ସାର୍ଟିଫିକେଟ ପହଞ୍ଚିନି। ଯାହା ଆମ ହସ୍ତାଗତ ହେଇଛି, 40% ସାର୍ଟିଫିକେଟ ସେମାନେ ପାଇଛନ୍ତି। ଯଦି କହିବା ଆମେ ବିଡିଓ କଥା, ବିଡିଓ ଯେତେବେଳେ ଆମେ ଆଲୋଚନା କଲୁ, ବିଡିଓ କହିଲେ ଦେଖନ୍ତୁ, ଯେହେତୁ ସେ ଲୋକଟି ନିହାତି ପାଇବା ଆବଶ୍ୟକ ଅଛି। ତା ମୁଁ କହିଲି ସାର୍ ଦେଖନ୍ତୁ, ନିଶ୍ଚିତ ଭାବରେ ଚିକିତ୍ସା ତାର କରିବା ଆବଶ୍ୟକ ଅଛି। ଯଦି ସେ ଚିକିତ୍ସା ହୋଇପାରିବ, ଭଲ ଡକ୍ଟର ପାଖକୁ ଯାଇପାରିବ, ଭଲ ଚିକିତ୍ସା ହେଇପାରିବ, ପରିବାର ବୋଝ ମୁଣ୍ଡନ କରିପାରିବ, ସିଧା କହିଲେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଆମେ କଥା ହେଲୁ।
ନିହାତି ପ୍ରକାଶ, ଯଦି ଆଜ୍ଞା ପ୍ରକାଶ, ଏଇ ଜାଣିବାକୁ ଚାହିଁବୁ, ସରପଞ୍ଚ ଯେଭଳି ଭାବରେ ତାଙ୍କ ଦାୟିତ୍ୱ କିଛିଟା ମାତ୍ରାରେ ତୁଲାଇ ଦେଇ ହସିଯିବାକୁ ବାହାରିଛନ୍ତି ଯେ ତାଙ୍କୁ ଭିନ୍ନକ୍ଷମ ଏକ ପ୍ରକାର ଭଲ କାମ କରିଛନ୍ତି, ତାଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ଯୋଗାଇ ଦେବାକୁ ସେ କୁଆଡ଼େ ବାଟ ଭିଡ଼ିଛନ୍ତି ବା ଅଣ୍ଟା ଭିଡ଼ିଛନ୍ତି। ତେବେ କୋଉଠି ନା କୋଉଠି 40% ସେ ଭିନ୍ନକ୍ଷମ ଥିବା ଦର୍ଶାଇଛନ୍ତି, ଯାହାକି ସେ ଭିନ୍ନକ୍ଷମ ସାର୍ଟିଫିକେଟ ବର୍ତ୍ତମାନ ଯୋଗେନ୍ଦ୍ର ପାଇନାହାନ୍ତି। କିନ୍ତୁ ଯଦି ତାଙ୍କର ଟ୍ରିଟମେଣ୍ଟ ଉପଯୁକ୍ତ ଜାଗାରେ ହୋଇପାରନ୍ତା, ହୁଏତ ଯୋଗେନ୍ଦ୍ର ଭଲ ମଣିଷ ହୋଇପାରନ୍ତେ, ସାଧାରଣ ସ୍ୱଭାବରେ ମଧ୍ୟ ଚଳିପାରନ୍ତେ, ତେବେ ତାଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ଆବଶ୍ୟକ ମଧ୍ୟ ପଡ଼ନ୍ତା ନାହିଁ।
ନିଶ୍ଚିତ।
ତେବେ ତାଙ୍କର ଉପଯୁକ୍ତ ଟ୍ରିଟମେଣ୍ଟ ବଦଳରେ ଭିନ୍ନକ୍ଷମ ପ୍ରମାଣପତ୍ରର କ'ଣ ଆବଶ୍ୟକତା ରହିଛି?
ଦେଖନ୍ତୁ, ଯେହେତୁ ସେ ବର୍ତ୍ତମାନ ଦୁଇଟି ଗୋଡ଼ ତାଙ୍କର ବର୍ତ୍ତମାନ ଅଚଳ ହେଇଛି, ସେ ବର୍ତ୍ତମାନ ନିଜ ଗାଁ ନିଜର ଯେଭଳିଆ କହିବା ବାହୁରେ ସେ ଘୁଷୁରୁଛନ୍ତି, ଦେଖନ୍ତୁ ମାଟିରେ ଘୁଷୁରୁଛନ୍ତି।
ଆଜ୍ଞା,
ତାଙ୍କର ପ୍ରଥମ କଥା ହଉଛି ତାକୁ ଟ୍ରିଟମେଣ୍ଟ କରାଗଲେ ନିଶ୍ଚୟ ସେ ଚାଲିପାରିବେ। ଯଦି ଟ୍ରିଟମେଣ୍ଟ ନ କରାଯାଏ, ଯଦି ତାଙ୍କର ଗୋଡ଼ ଅଚଳ ହେଇଯାଇଛି, ତାଙ୍କୁ ଭିନ୍ନକ୍ଷମ ଭତ୍ତା, ଭିନ୍ନକ୍ଷମ ସାର୍ଟିଫିକେଟ ଦିଆହେବା ଆବଶ୍ୟକ ରହିଛି। ଏଠି କୋଉଠି ନା କୋଉଠି ଯଦି କହିବା ଆମେ ଭିନ୍ନକ୍ଷମ ଯୋଉ ସାର୍ଟିଫିକେଟ କରାଯାଇଛି, କୋଉଠି ନା କୋଉଠି ଗୋଟେ ଭୁଲ ରହିଛି। ଯଦି ପ୍ରଶାସନ, ସ୍ଥାନୀୟ ପ୍ରଶାସନ କହିବା କଥା କହିବା କି ସାର୍ଟିଫିକେଟ କରିବାରେ କିଛି ଅସହଯୋଗ ହଉ, କିମ୍ବା ଯଦି କହିବା ମେଡିକାଲ କଥା କହିବା, ସେମାନେ କିଛି ଅସୁବିଧା, କୋଉଠି ନା କୋଉଠି ଭୁଲ ରହିଛି, ଯାହା ଫଳରେ ଆଜି ଯୋଗେନ୍ଦ୍ର ଅବସ୍ଥା ଏଇ ସବୁବେଳେ ପହଞ୍ଚି। ଯଦି ଆମେ ଯେତେବେଳେ ଚେୟାରମ୍ୟାନ ସହିତ ଆଜି ବି କଥା ହଉଥିଲି, ଚେୟାରମ୍ୟାନ ସହିତ କଥା ହଉଥିଲି, ବ୍ଲକ ଅଧ୍ୟକ୍ଷ ଚେୟାରମ୍ୟାନ ଯେଭଳିଆ ତାଙ୍କ ସହିତ କଥା ହଉଥିଲି, ସେ ସିଧାସଳଖ କହିଲେ ଦେଖନ୍ତୁ ପ୍ରକାଶ ବାବୁ, ନିଶ୍ଚିତ ଭାବରେ ଆମେ ତାକୁ ସହଯୋଗ କରିବୁ। ଦେଖନ୍ତୁ, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି କାହା ପାଇଁ, ପ୍ରତିଶ୍ରୁତି କିଭଳି ଭାବରେ ସେ କିଏ ପାଉଛନ୍ତି, ତାହା ଏକ ପ୍ରଶ୍ନ ସୃଷ୍ଟି ହୋଇଛି, ଯାହା ଫଳରେ ଯୋଗେନ୍ଦ୍ର ଅବସ୍ଥା ବର୍ତ୍ତମାନ ଏଇଆ ଅଛି। ତାଳସୁଆ ଗାଁ ଦେଖନ୍ତୁ, ଯେଭଳି ଭାବେ କୋଣାର୍କରୁ ମାତ୍ର 3 କିଲୋମିଟର 4 କିଲୋମିଟର ହବ, ଯଦି କହିବା କାକଟପୁର ବ୍ଲକ ଠାରୁ ମାତ୍ର 20ରୁ 22 କିଲୋମିଟର ହବ। ଏ ଯୋଉ ଗ୍ରାମ ରହିଛି କୁରୁଜଙ୍ଗ ପଞ୍ଚାୟତରୁ ମାତ୍ର 1.5 କିଲୋମିଟର ରାସ୍ତା ହବ। ଏ ତାଳସୁଆ ଗ୍ରାମର ଯୋଉ ଯୋଗେନ୍ଦ୍ର କାଣ୍ଡି ରହିଛନ୍ତି, ତାଙ୍କ ପରିବାର କଣ କୋଉଠି ନା କୋଉଠି କିଛି ଭୁଲ କରିଛନ୍ତି କି? ଯଦି ଦେଖନ୍ତୁ ସେ ଗାଁରେ ଆମେ ବିଗତ 2 ଦିନ ତଳେ ଆମେ ଯାଇଥିଲୁ ସେ ଗାଁକୁ, ଯେବେ ଦେଖୁ ସେ ଜାଗାରେ ପିଇବା ପାଣିର ସମସ୍ୟା, ଯଦି କହିବା ଆବାସ ଯୋଜନାର ସମସ୍ୟା, ଆବାସ ଯୋଜନା କାହା ପାଖେ ନାହିଁ। ଯଦି କହିବା ରାସ୍ତାଘାଟର ବି ସମସ୍ୟା ଅଛି, ବିଲ ପୋଖରୀ ସମୂହର ପାଟି ମେଲା କରୁଛି। ସବୁଠୁ ବଡ କଥା ହଉଛି କୋଉଠି ନା କୋଉଠି ସ୍ଥାନୀୟ ପ୍ରଶାସନର ଖାମଖିଆଲି ନୀତି ଭାବରୁ ଆଜି ଏ ଅବସ୍ଥାରେ ଯୋଗେନ୍ଦ୍ର ପରେ ପଡିଛି।
ତେବେ ପ୍ରକାଶ, ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ କରିହେବ? ଯୋଗେନ୍ଦ୍ରଙ୍କ ବର୍ତ୍ତମାନ ଡିମାଣ୍ଡ କ'ଣ ରହିଛି? ଯୋଗେନ୍ଦ୍ରଙ୍କ ପରିବାର ସହିତ ଆପଣ କଥାବାର୍ତ୍ତା କରିଥିବେ, ତାଙ୍କ ପରିବାର ତରଫରୁ କ'ଣ ସବୁ ପ୍ରତିକ୍ରିୟା ପ୍ରକାଶ ପାଇଛି, ସେମାନଙ୍କର କ'ଣ ସବୁ ଦାବି ରହିଛି? ସବୁଠୁ ବଡ଼ କଥା କ'ଣ କରାଯାଇ ପାରିଲେ ଆଉ କେଉଁ ସ୍ତରରେ କେଉଁ କାମ କରାଯାଇ ପାରିଲେ ଯୋଗେନ୍ଦ୍ର ସୁସ୍ଥ ହେବା ସହିତ ତାଙ୍କର ଯାହା ବି ମୌଳିକ ସମସ୍ୟା ସବୁ ଦୂର ହୋଇପାରିବ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଗୋଟେ କଥା କହୁଛି, ଯଦି ଗୋଟେ ପରିବାରର ମୁଖ୍ୟ ମୁରବୀ ତାହେଲେ ତାର ଅଚଳ ହେଇଯାଉଛି, ତାଙ୍କ ପରିବାର ଭାରସାମ୍ୟ ହେଇପଡୁଛି। ଏ ନେଇକି ଯେତେବେଳେ ଆମେ ଯୋଗାଯୋଗ କରୁଥିଲୁ, ଯୋଗେନ୍ଦ୍ର ସହିତ ଯୋଗାଯୋଗ କରୁଥିଲୁ, ଯୋଗେନ୍ଦ୍ର ପତ୍ନୀ ସହିତ ଯୋଗାଯୋଗ କରୁଥିଲୁ, ଯୋଗେନ୍ଦ୍ରଙ୍କ ବିଧବା ମା ସହିତ ଯୋଗାଯୋଗ କରୁଥିଲୁ, ସେ ଗୋଟିଏ କଥା କହିଥିଲେ, ଯଦି କିଛି ସରକାରୀଙ୍କର ଯେଭଳି ଭାବରେ ବ୍ୟବସ୍ଥା ରହିଛି, ଯଦି କହିବା ଯଦି ଯୋଗେନ୍ଦ୍ରକୁ କୌଣସି ବଡ ବଡ ମେଡିକାଲ ନେଇକି ଟ୍ରିଟମେଣ୍ଟ କରାଯିବ, ଯୋଗେନ୍ଦ୍ର ସୁସ୍ଥ ହେଇପାରିବ, ନିଶ୍ଚିତ ଭାବରେ ଆମ ପରିବାର ପୂର୍ବରୁ ଯାହା ଥିଲା ବର୍ତ୍ତମାନ ସେଇ ଟାଇପର ରହିପାରିବ। ଯଦି ଯୋଗେନ୍ଦ୍ର ସୁସ୍ଥ ନ ହଉଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଆବାସ ଯୋଜନା ହଉ, ଯଦି କହିବା କିଛି ସରକାରୀ ସାହାଯ୍ୟ ହଉ, ନିହାତି ଆବଶ୍ୟକତା ବୋଲି ସେ ଯାହା ଅଭିଯୋଗ କରିଛନ୍ତି।
ନିହାତି ପ୍ରକାଶ, ଆପଣ ମଧ୍ୟ କଥା ହେଉଥିବେ, ନିହାତି ଭାବରେ ସରପଞ୍ଚଙ୍କ ସହିତ କଥା ହୋଇଛନ୍ତି, ବିଡିଓଙ୍କ ସହିତ କଥା ହୋଇଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଯେ ସରପଞ୍ଚଙ୍କ କଥା କହିବା, ସରପଞ୍ଚ ତ କୋଉଠି ନା କୋଉଠି ପ୍ରାଣପଣ ଚେଷ୍ଟା କରୁଛନ୍ତି, ଭିନ୍ନକ୍ଷମ ସାର୍ଟିଫିକେଟ ଦେଇ କେବଳ ଚୁପି ବସିଯାଇଛନ୍ତି। ବିଡିଓଙ୍କ କଥା କହିବା, ଜିଲ୍ଲା ପ୍ରଶାସନଙ୍କ କଥା କହିବା, ଯୋଗେନ୍ଦ୍ରଙ୍କର କିଭଳି ଭାବରେ ଉଚ୍ଚମାନର ବା ଉତ୍କୃଷ୍ଟ ମାନର ଟ୍ରିଟମେଣ୍ଟ ହୋଇପାରିବ, ଏଥିପାଇଁ କି ପଦକ୍ଷେପ ନେବାକୁ ଅଣ୍ଟା ଭିଡୁଛନ୍ତି ନା କେବଳ ଭିନ୍ନକ୍ଷମ ସାର୍ଟିଫିକେଟ ତାକୁ ଧରେଇ ଦେଇ ନିଜ ଦୋଷମୁକ୍ତ ହେବାକୁ ବସୁଛନ୍ତି?
ଦେଖନ୍ତୁ, ସରପଞ୍ଚଙ୍କ ସହିତ ଆମେ କଥା ହେଇଥିଲୁ, ଯେହେତୁ ଜଣେ କହିବା, ଯଦି କହିବା ଆମେ ଜଣେ ଅବିବାହିତ ଝିଅଟି ରହିଛି, ଯେଉଁ ଛୋଟ ଝିଅଟି ରହିଛି, ତାର ଯେଭଳି ତା ମେଣ୍ଟାଲିଟି ନେଇକି କାର୍ଯ୍ୟ କରୁଛି, ସରପଞ୍ଚ କରୁଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଛୁ। ସେ ଯାହା କଲେ ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ଆମେ ଜାଣିଲୁ, ପୂର୍ବରୁ ମଧ୍ୟ ମୁଁ ଜାଣିଛି, ତାର ସାର୍ଟିଫିକେଟ ମୁଁ ଦେଇଛି, ତାଙ୍କ ନେଇକରି ମଧ୍ୟ ବିଡ଼ିଓ ସହିତ ମୁଁ ଆଲୋଚନା କରିଛି, ସେ କେମିତି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ସେ କେମିତି ଟ୍ରିଟମେଣ୍ଟ ହେବେ, ସବୁ ମୁଁ ତାଙ୍କ ସହିତ ବିଡ଼ିଓ ସହିତ ଆଲୋଚନା କରିଛି। ସବୁଠୁ ବଡ଼ କଥା ହେଉଛି, ଯଦି କହିବା କାକଟପୁର ବିଡ଼ିଓ ରହୁଛନ୍ତି, ଯେହେତୁ ସରକାରୀ କର୍ମଚାରୀ ରହୁଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କଲୁ, ସେ କହିଲେ ନିଶ୍ଚିତ ଭାବରେ ଏ ବାବଦରେ ଅବଗତ ଅଛି। କିନ୍ତୁ ସବୁଠୁ ବଡ଼ କଥା ଦେଖନ୍ତୁ, କାକଟପୁର ନିର୍ବାଚନ ମଣ୍ଡଳୀ ଯେଉଁଭଳି ଭାବରେ ବର୍ତ୍ତମାନ ପାଇଁ ବିରୋଧୀ ଦଳଙ୍କ କଥା କହିବା କି ଦଳୀୟ କଥା କହିବା, ଯେଭଳି ଭାବରେ ମନ୍ତ୍ରୀଙ୍କ କଥା କହିବା, ଯେଉଁଭଳି ଭାବରେ ଟଣା ଓଟରା କରାଯାଉଛି, କୋଉଠି ନା କୋଉଠି ଭୁଲ ରହୁଛି, ଯାହା ଫଳରେ ଗରିବ ନିରୀହ ଲୋକ ଏଥିରୁ ସବୁ କତିରୁ ବଞ୍ଚିତ ରହୁଛନ୍ତି।
ନିହାତି ପ୍ରକାଶ, ତେବେ ସବୁଠୁ ବଡ଼ କଥା ଯେ ଯୋଗେନ୍ଦ୍ରଙ୍କ ପରିବାର ଲୋକେ ବର୍ତ୍ତମାନ କ'ଣ କହୁଛନ୍ତି, କ'ଣ ଦାବି ରଖିବାକୁ ଚାହୁଁଛନ୍ତି? କେବଳ ସେ ସାର୍ଟିଫିକେଟରେ ସେମାନେ ଖୁସି ରହିବାକୁ ଚାହୁଁଛନ୍ତି ନା ସେମାନଙ୍କର ଆଉ ଯାହା ସବୁ ଆନୁଷଙ୍ଗିକ ଅସୁବିଧା ରହିଛି ତାହା ମଧ୍ୟ କିଭଳି ଦୂର ହେବ, ତା ସହିତ ତାଙ୍କ ଏକମାତ୍ର ରୋଜଗାର ପୁଅ, କାରଣ ଯୋଗେନ୍ଦ୍ର ପୂର୍ବରୁ ଏଭଳି ନଥିଲେ, ଯାହା ସୂଚନା ମଧ୍ୟ ରହିଛି ଯେ ବିଗତ 10 ବର୍ଷ ହେବ ସେ ଏଭଳି ଭିନ୍ନକ୍ଷମ ହୋଇଯାଇଛନ୍ତି। ତା ପୂର୍ବରୁ ସେ ସୁସ୍ଥ ଥିଲେ, ତା ପୂର୍ବରୁ ସେ ଦିନମଜୁରୀ ଭାବରେ କାମ କରୁଥିଲେ, ଖୁବ୍ ହସ ଖୁସିରେ ତାଙ୍କର ପରିବାର ଚଳୁଥିଲା। ତେବେ ଏବେ ତାଙ୍କ ପରିବାର ଦାବି କ'ଣ ରହୁଛି?
ଦେଖନ୍ତୁ, ତାଙ୍କ ପରିବାର ସହିତ ଆମେ ଆଲୋଚନା କରିଥିଲୁ, ଗ୍ରାମବାସୀ ମଧ୍ୟ ଥିଲେ ଏବଂ ତାଙ୍କୁ ଯଦି କହିବା ତାଙ୍କ ସ୍ଥାନୀୟ ଯେଉଁ ବୁଦ୍ଧିଜୀବୀ ଥିଲେ ତାଙ୍କ ସହିତ ବି ଆଲୋଚନା କରିଥିଲୁ, ପରିବାର ବସିକିରି ଆଲୋଚନା କରିଥିଲୁ। ସେ କହିବା କଥା ଆମକୁ ନିଶ୍ଚିତ ଭାବରେ ଏ ଯେଉଁ ଅଚିହ୍ନା ରୋଗ ହୋଇଛି, କାହିଁକି ଆମ ଗୋଡ଼ରେ ଏଭଳି ଇନଫେକ୍ସନ କରୁଛି, ଏହାର ଟ୍ରିଟମେଣ୍ଟ କରାଯାଉ, ଆଉ ବିଧିବଦ୍ଧ ଟ୍ରିଟମେଣ୍ଟ କରାଯାଉ। ଯଦି କହିବା ପିଲାମାନେ କେମିତି ପାଠ ପଢ଼ନ୍ତୁ, ପିଲାମାନେ ଯୋଉ ଦେଖନ୍ତୁ ଷଷ୍ଠ ଶ୍ରେଣୀ ଚତୁର୍ଥ ଶ୍ରେଣୀ ପିଲା ପାଠ ପଢ଼ିକି ଟ୍ରାକ୍ଟରରେ ଦାଦନ ଶ୍ରମିକ ଖଟୁଛନ୍ତି। ଏଟା ସରକାରଙ୍କର ଯୋଉ ଯୋଜନା ରହୁଛି ତାଙ୍କ ପାଇଁ କଣ ଏଠି ସବୁ କିଛି ନାହିଁ? କିନ୍ତୁ ସେମାନେ କହିବା କଥା ପିଲାମାନେ କେମିତି ପାଠ ପଢ଼ିବେ, କିଭଳି ଭାବରେ ଆମେ ଗୋଟେ ଆବାସ ଯୋଜନା। ଦେଖନ୍ତୁ, ଏଇଟା ବର୍ତ୍ତମାନ ଖରାଦିନ ଅଛି, ସମୟ ବର୍ଷା ଦିନ ଆସିବ, ସେମାନେ କୋଉଠି ରହିବେ, କିପରି ଭାବରେ ପିଲାମାନଙ୍କୁ ରଖିବେ, ମୁଣ୍ଡେ ତ ରାନ୍ଧିକି ଦେବେ। ଦେଖନ୍ତୁ ଯୋଉ ଚୁଲି ଯଦି କହିବା ଆମେ ଯୋଉ କେନ୍ଦ୍ର ସରକାର ଯୋଉ ଭଳିଆ ଗ୍ୟାସ ଯୋଜନା ରହିଛି, ଯୋଉ କହିବା ଆମେ ସେ ତାହା ମଧ୍ୟ ବଞ୍ଚିତ ସେମାନେ ଅଛନ୍ତି, କିଛି ବି ପାଇନାହାନ୍ତି, ତାହା ମଧ୍ୟ କିଛି ଯୋଗେଇବା ଆବଶ୍ୟକ ଅଛି। ସବୁନ ପ୍ରକାର ଯଦି ସେମାନେ ରଖୁଛନ୍ତି, ସବୁଠୁ ବଡ଼ ପ୍ରଥମେ ଯଦି ରଖୁଛନ୍ତି କେମିତି ସେ ଯୋଉ ଯୋଗେନ୍ଦ୍ର ଭଲ ହେବେ, ଆଉ ଯୋଗେନ୍ଦ୍ର ଭଲ ହେଲା ପରେ ତାଙ୍କ ପରିବାର ମେଣ୍ଟେନାନ୍ସ କରିବେ। ପ୍ରଥମେ ଯୋଗେନ୍ଦ୍ର ଭଲ କରିବା ଆବଶ୍ୟକ ରହିଛି। ଯଦି କୌଣସି ସହଯୋଗ ବ୍ୟକ୍ତି ତାଙ୍କୁ ସହଯୋଗ କରନ୍ତେ, ଯଦି ହାତ ବଢ଼ାନ୍ତେ, ଯଦି କିଛି ସରକାରୀ ସାହାଯ୍ୟ ହୁଅନ୍ତା, କି ଯଦି ତାଙ୍କ ଯଦି କହିବା ଆମର ଆବାସ ଯୋଜନାରେ ତାଙ୍କ ଘର ଖଣ୍ଡେ ଦିଆଯାଆନ୍ତା, ଏଭଳି କିଛି କରାଗଲେ ନିଶ୍ଚିତ ଭାବରେ ଯୋଗେନ୍ଦ୍ର ପରିବାର ହସଖୁସି ଚଳିବ। ଯଦି ପିଲାମାନେ କିଛି ପାଠ ପଢିବାକୁ ସରକାର ଯୋଜନା କରନ୍ତେ, ନିଶ୍ଚିତ ଭାବରେ ପିଲାମାନେ ଦି ଅକ୍ଷର ପାଠ ପଢ଼ନ୍ତେ ଆଉ ଭବିଷ୍ୟତ ଗଢ଼ି ହୁଅନ୍ତା ବୋଲି ଯାହା ସେମାନେ ଦାବି ରଖିଛନ୍ତି।
ନିହାତି ଭାବରେ ସରକାରୀ ସହାୟତାକୁ ଅପେକ୍ଷା କରିବା ସହିତ କିଛି ସହୃଦୟ ବ୍ୟକ୍ତିଙ୍କ ଅପେକ୍ଷା କରିଛନ୍ତି। ଯଦି କେହି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥାନ୍ତି ତେବେ ନିହାତି ଭାବରେ ଯୋଗେନ୍ଦ୍ରଙ୍କୁ ମଧ୍ୟ ତାଙ୍କ ଠିକଣାରେ ମଧ୍ୟ କୋଉଠି ନା କୋଉଠି ସାହାଯ୍ୟ ସହଯୋଗ କରିପାରିବେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପ୍ରକାଶ କାଣ୍ଡି କୋଣାର୍କ ପ୍ରତିନିଧି ଆମର ସୂଚନା ଦେଉଥିଲେ, ଯାହା ଚିତ୍ର ମଧ୍ୟ ଆମେ ଦେଖାଉଛନ୍ତି ଆପଣଙ୍କୁ କିଭଳି ଭାବରେ ଯୋଗେନ୍ଦ୍ର କାଣ୍ଡିଙ୍କର ଅବସ୍ଥା ରହିଛି। ସେ ପାଖାପାଖି ବିଗତ 10 ବର୍ଷ ହେବ ଏଇଭଳି ଭିନ୍ନକ୍ଷମ ସାଜିଛନ୍ତି। ତେବେ ତା ପୂର୍ବରୁ ମଧ୍ୟ ଦିନମଜୁରିଆ ଭାବରେ ସେ ଖୁବ୍ ଭଲ ଭାବରେ କାମ କରୁଥିଲେ। ତାଙ୍କର ଛୋଟ ପରିବାରଟେ ନିହାତି ଭାବରେ ହସ ଖୁସିରେ ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଯେତେବେଳେ ତାଙ୍କର କିଛି ପ୍ରୋବ୍ଲେମ୍ ଆସିଛି, ସ୍ୱାସ୍ଥ୍ୟଗତ ସମସ୍ୟା ଆସିଛି, ସେତେବେଳେ ସେ ଏଇଭଳି ହୋଇଯିବା ଫଳରେ କୋଉଠି ନା କୋଉଠି ପରିବାର ଆର୍ଥିକ ସ୍ଥିତି ଦୋହଲି ଯାଇଛି। କୋଉଠି ନା କୋଉଠି ତାଙ୍କର ଦୁଇଟି ଛୋଟ ଛୋଟ ନାବାଳିକ ପିଲା, ସେମାନଙ୍କର ପାଠପଢ଼ାରେ ମଧ୍ୟ ଡୋରି ବନ୍ଧାଯାଇଛି। ସେମାନେ ଯାହା ସୂଚନା ଆସୁଥିଲା ଯେ ସେମାନେ ବର୍ତ୍ତମାନ ଶିଶୁ ଶ୍ରମିକ ଭାବରେ କୋଉଠି ନା କୋଉଠି କାମ କରୁଛନ୍ତି, ଯାହା ଏକ ପ୍ରକାର ମଧ୍ୟ ବେଆଇନ। କୋଉଠି ନା କୋଉଠି ସ୍ଥାନୀୟ ପ୍ରଶାସନ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବା ସହିତ କୋଉଠି ନା କୋଉଠି ଯେହେତୁ ସେମାନେ ନାବାଳକ ଅଛନ୍ତି, ସେମାନେ କିଭଳି ଭାବରେ ଆଗକୁ ପାଠ ପଢ଼ିପାରିବେ, ସେମାନଙ୍କ କିଭଳି ଭାବରେ ନିଜର ଉଜ୍ଜଳ ଭବିଷ୍ୟତ ମଧ୍ୟ ନିଜେ ଗଢ଼ିପାରିବେ, ସେ ପ୍ରତି ମଧ୍ୟ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ଆମେ ଅନୁରୋଧ କରୁଛୁ। ତା ସହିତ ଯୋଗେନ୍ଦ୍ର କାଣ୍ଡିଙ୍କର ଯାହା ଦୁରାବସ୍ଥା ରହିଛି ତାକୁ ଯଦି ଉପଯୁକ୍ତ ଟ୍ରିଟମେଣ୍ଟ ଯୋଗାଇ ଦିଆଯାଇପାରିବ ସେ ନେଇ ମଧ୍ୟ କିଛିଟା ଯତ୍ନବାନ ହେଲେ ମଧ୍ୟ କୋଉଠି ନା କୋଉଠି ସେ ଉପକୃତ ହେବା ସହିତ ତାଙ୍କ ପରିବାର ଲୋକ ମଧ୍ୟ ଉପକୃତ ହେବା ନେଇ ଆମେ ମଧ୍ୟ ଆଶା ରଖୁଛୁ। ତେବେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ କୋଉଠି ନା କୋଉଠି ଯୋଗେନ୍ଦ୍ର କାଣ୍ଡିକୁ କେବଳ ଭିନ୍ନକ୍ଷମ ପ୍ରମାଣପତ୍ର ଧରାଇ ଦେଲେ ହେବ ନାହିଁ କିମ୍ବା ଭତ୍ତା ପଇସା ଧରାଇ ଦେଲେ ହେବ ନାହିଁ, କୋଉଠି ନା କୋଉଠି ତାଙ୍କୁ ଯଦି ଆବଶ୍ୟକୀୟ ଟ୍ରିଟମେଣ୍ଟ ଯୋଗାଇ ଯାଇପାରନ୍ତା, ବଡ଼ ମେଡିକାଲକୁ ନିଆଯାଇପାରନ୍ତା, ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯାଇପାରନ୍ତା, ତେବେ କୋଉଠି ନା କୋଉଠି ସେ ହୁଏତ ଏକ ପ୍ରକାର ଆଶା ରହିଛି ଯେ ହୁଏତ ଯୋଗେନ୍ଦ୍ର ପୂର୍ବ ଭଳି ସ୍ୱାଭାବିକ ଜୀବନଯାପନ ଅତିବାହିତ କରିପାରନ୍ତେ ଆଉ ତାଙ୍କୁ ଭିନ୍ନକ୍ଷମ ସାର୍ଟିଫିକେଟର ମଧ୍ୟ ଆବଶ୍ୟକତା ପଡ଼ନ୍ତା ନାହିଁ। ତା ସହିତ ସେ ନିଜ ପରିବାରର ଆର୍ଥିକ ବୋଝକୁ ମଧ୍ୟ କୋଉଠି ନା କୋଉଠି ସ୍ୱଚ୍ଛଳ କରିପାରନ୍ତେ, ତା ସହିତ ନିଜ କୁନି କୁନି ପିଲାଙ୍କର ପାଠ ପଢ଼ା ମଧ୍ୟ ଆଗକୁ ନେଇପାରନ୍ତେ। ତେବେ ନେଇ ଅଧିକ ଆଲୋଚନା କରିବା, ଶ୍ରୀଧର ନାୟକ ଆମ ସହିତ ଅଛନ୍ତି, ଅଧ୍ୟକ୍ଷ କାକଟପୁର। ସାର୍ ନମସ୍କାର, ସ୍ୱାଗତ କରୁଛି MBC ଟିଭିକୁ। ଏ ଯେଉଁ ଦୁଃଖଦ କାହାଣୀ ଆମେ ବର୍ତ୍ତମାନ ଦେଖାଉଛନ୍ତି କାକଟପୁର ବ୍ଲକ କୁରିଜଙ୍ଗ ପଞ୍ଚାୟତ ତାଳସୁଆ ଗାଁର ଯୋଗେନ୍ଦ୍ର କାଣ୍ଡିଙ୍କ ଅବସ୍ଥା ଆପଣ ମଧ୍ୟ ଖୁବ୍ ଅବଗତ ଥିବେ ଯୋଗେନ୍ଦ୍ର କାଣ୍ଡିଙ୍କ ଅବସ୍ଥାକୁ ନେଇ। ତେବେ ଆପଣ କିଛି କରିପାରିଛନ୍ତି ଯୋଗେନ୍ଦ୍ରଙ୍କ ପାଇଁ, ସହାୟତାର ହାତ ବଢ଼ାଇ ପାରିଛନ୍ତି କି?
ସେ ପଞ୍ଚାୟତରେ ଆମର ଜଣେ ଅଛନ୍ତି ସରପଞ୍ଚ, ଜଣେ ଝିଅ ରୂପାଲି କାଣ୍ଡି, ତା ସାଥିରେ ମୁଁ ମଧ୍ୟ କଥା ହେଇଥିଲି ସେ ଲୋକର ଅବସ୍ଥା ଉପରେ।
ଆଜ୍ଞା।
ତାକୁ ବି ଆମର ଗୋଟେ ମେଡିକାଲ ଟିମ୍ ଆସିଥିଲେ, ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଖୋଲା ହେଇଥିଲା।
ହୁଁ।
ସେଠି ସମସ୍ତଙ୍କୁ ମାନେ ଦିଆଯାଉଥିଲା ଆମର ଯେଉଁ ସାର୍ଟିଫିକେଟ ହ୍ୟାଣ୍ଡିକ୍ୟାପ୍ଟର, ତାର ସାର୍ଟିଫିକେଟ କରାଯାଇଛି, ତା ପାଇଁ ବି ଭତ୍ତା ଫତ୍ତା କରାଯିବ।
ଆଜ୍ଞା
କିନ୍ତୁ ଗୋଟେ କଥା ହେଲା କଣ, ଯେହେତୁ ତାର ସାର୍ଟିଫିକେଟ ନାହିଁ, ଆମେ ତାକୁ ଗୋଟେ ମାନେ ଯେଉଁ ଭଳି ସେ ଛୋଟ ହିଁ ଯାଉଛି, ବହୁତ କଷ୍ଟ ଲାଗୁଛି। ତାକୁ ଗୋଟେ ଆମେ ବ୍ଲକରୁ ଗୋଟେ ସାଇକେଲ ଦେଇପାରିବୁ, ଆମ ହାତରେ ସେ କ୍ଷମତାଟା ଅଛି, କିନ୍ତୁ ସାର୍ଟିଫିକେଟଟା ନାହିଁ। ତଥାପି ମୁଁ ଚେଷ୍ଟା କରୁଛି, ବିଡ଼ିଓ ମହୋଦୟ ନାହାନ୍ତି, ଛୁଟିରେ ଅଛନ୍ତି, ଆସିଲେ ତାଙ୍କୁ କହିକି ଗୋଟେ ତାଙ୍କୁ ସାଇକେଲଟା ଦିଆହବ ଚଲେଇବା ପାଇଁ। କିଛି ଘୁଷୁଡ଼ି ଘୁଷୁଡ଼ି ଯାଉଛନ୍ତି। ଅତି ଦୁଃଖଦ କଥା ଆଜ୍ଞା। ଆଉ ସରକାରଙ୍କ ନଜରକୁ ସହ ଏସବୁ ଜିନିଷ ଅନେକ ଦୁଃଖ ଦୁଃଖ ନଜର ଯାଉଛି। ସମସ୍ତେ ଯେ ସୁବିଧା ପାଇବେ ତା ବି ନୁହଁ। ଏ ନଗଦ ଘଟଣା ଆମ ଆଖି ଆସିଛି, ନିଶ୍ଚୟ ତାପରେ ଆମେ କିଛି ବିଚାର କରି ସେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବୁ।
ଆଜ୍ଞା ଆଜ୍ଞା ଆଜ୍ଞା। ଶ୍ରୀଧର ସାର୍, ଆମେ ଆଉ ଏକ ପ୍ରକାର ଆଶା ରଖିଛୁ ଯେ ଯଦି ଯୋଗେନ୍ଦ୍ର କାଣ୍ଡିଙ୍କୁ ଉପଯୁକ୍ତ ଟ୍ରିଟମେଣ୍ଟ ମିଳିପାରନ୍ତା, ହୁଏତ ସେ ଭଲ ହୋଇପାରନ୍ତେ।
ହଁ ମ୍ୟାଡ଼ାମ, ଠିକ କଥା କହିଲେ ଆପଣ। ଆମର ସରକାରଙ୍କର ଯୋଉ ସ୍ୱାସ୍ଥ୍ୟ ବୀମା କାର୍ଡ ଅଛି, ପ୍ରତ୍ୟେକ ପରିବାରକୁ ଯୋଉମାନଙ୍କର ସବୁ ଖାଉଟି କାର୍ଡ ଅଛି, ରାସନ କାର୍ଡ, ସେଇମାନଙ୍କୁ ହିଁ ସ୍ୱାସ୍ଥ୍ୟ ବୀମା କାର୍ଡ ଦିଆଯାଇଛି।
ହୁଁ ହୁଁ
ତାଙ୍କର ପରିବାର ଯେକୌଣସି ଲୋକର କିଛି କିଛି ନା କ୍ଷୟକ୍ଷତି ହବ, ତାକୁ ଆର୍ଥିକ ସାହାଯ୍ୟ 5 ଲକ୍ଷ ଟଙ୍କା ରହିଛି।
ହୁଁ ହୁଁ।
ତାଙ୍କର ମଧ୍ୟ ମୁଁ ଦେଖିଛି ରାସନ କାର୍ଡଟି ଅଛି, ଯେ ରେସନ କାର୍ଡଟା ଅଛି।
ଆଚ୍ଛା, ରାସନ କାର୍ଡ ଅଛି ଯଦି, କିନ୍ତୁ ରାଜ୍ୟ ସରକାରଙ୍କ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ ଅନ୍ତର୍ଭୁକ୍ତ ସେ ବର୍ତ୍ତମାନ ହୋଇନାହାନ୍ତି।
ନିଶ୍ଚୟ ମ୍ୟାଡ଼ାମ ସେଟା ହବ, କାରଣ ଆଜି ଆମେ ପ୍ରକାଶ ବାବୁଙ୍କ ହାତରେ ମୁଁ ଦେଖା ହେଇଥିଲି, ପ୍ରକାଶ ବାବୁ ବି କହିଲେ ସେ କାର୍ଡଟି ମୁଁ ଦେଖିଲି।
କାହିଁକି ତାଙ୍କୁ କାର୍ଡଟେ ଯୋଗାଇ ଯାଏ? ଆଜ୍ଞା ଆଜ୍ଞା।
ମୁଁ ସେ କାର୍ଡ ବିଷୟରେ ଆମର ଯିଏ ଅଛନ୍ତି ସପ୍ଲାଇ ଇନ୍ସପେକ୍ଟର ଯିଏ ଅଛନ୍ତି ସୁଧାକର ମଲ୍ଲିକ, ମୁଁ ତାଙ୍କ ହାତରେ ଗତକାଲି ଯୋଗାଯୋଗ କରିବି।
ହୁଁ। ଆଜ୍ଞା
ତାଙ୍କର ମାନେ ଆସନ୍ତାକାଲି ମୁଁ ତାଙ୍କ ହାତରେ ଯୋଗାଯୋଗ କରିବି, ତାଙ୍କର ସ୍ୱାସ୍ଥ୍ୟ ବୀମା କାର୍ଡ ଅଛି ବା କିପରି ନା ଯଦି ନଥିବ, ତାହେଲେ ଯେହେତୁ ତାଙ୍କର ରେସନ କାର୍ଡ ଅଛି, ତାଙ୍କୁ ଆମେ ସ୍ୱାସ୍ଥ୍ୟ ବୀମା କାର୍ଡର ସୁବିଧା ଯୋଗାଇ ଦେବୁ।
ଆଜ୍ଞା। ନାହିଁ, ତାଙ୍କର ରାସନ କାର୍ଡ ଥାଇପାରେ ବୋଧହୁଏ, କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି ସାର୍ ଯେ ତାଙ୍କର ସ୍ୱାସ୍ଥ୍ୟ ବୀମା କାର୍ଡ ନାହିଁ। ଯଦି ତାଙ୍କୁ ସ୍ୱାସ୍ଥ୍ୟ ବୀମା କାର୍ଡ ଯୋଗାଯାଇ ପାରନ୍ତା, ତେବେ ହୁଏତ ସେ କୋଉଠି ନା କୋଉଠି ଭଲ ମେଡିକାଲକୁ ଯାଇ ତାଙ୍କର ଟ୍ରିଟମେଣ୍ଟ ପ୍ରଥମେ କରାଇ ପାରନ୍ତେ। ହୁଏତ ଯଦି ଟ୍ରିଟମେଣ୍ଟରେ ସେ ଭଲ ହୋଇଯାଉଛନ୍ତି, ତେବେ ତାଙ୍କୁ ଭିନ୍ନକ୍ଷମ ସାର୍ଟିଫିକେଟର ମଧ୍ୟ ଆବଶ୍ୟକତା ପଡ଼ନ୍ତା ନାହିଁ।
ହଁ ମ୍ୟାଡ଼ାମ, ଠିକ କଥା।
ଆଜ୍ଞା।
ନିଶ୍ଚୟ, ଯେହେତୁ ଜଣଙ୍କର ରେସନ କାର୍ଡ ଅଛି, ସେ ତାର ସ୍ୱାସ୍ଥ୍ୟ ବୀମା କାର୍ଡ ବି ଦରକାର ପଡିବନି, କାରଣ ସରକାରଙ୍କର ଯୋଉ ରହିଛି ଜଣେ ରେସନ କାର୍ଡ ଧରିକି ତାକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ।
ହୁଁ
କିନ୍ତୁ ମୁଁ କାଲି ଏ ଦିଗରେ କାଲି ମୁଁ ଆମ ବ୍ଲକର ଯିଏ ଅଛନ୍ତି ସପ୍ଲାଇ ଇନ୍ସପେକ୍ଟର, ତାଙ୍କ ହାତରେ ଆଲୋଚନା କରିବି, ନଚେତ ଆମ ପୁରୀ ଯିଏ ଅଛନ୍ତି ସେ ସବୁ ତାଙ୍କ ହାତରେ ଆଲୋଚନା କରି କେମିତି ସେ ଗରିବ ଲୋକଟି ସୁବିଧା ପାଇବ, ସରକାରଙ୍କ ସାହାଯ୍ୟ ପାଇବ, ତାର ଏତେ ବଡ ରୋଗରୁ ସେ ବଞ୍ଚିତ ହବ, ସେ ଦିଗରେ ଆମେ ଚେଷ୍ଟିତ ହବୁ ସାର୍।
ହୁଁ ହୁଁ। ଆଜ୍ଞା ଆଜ୍ଞା। ଆଉ ଏକ ଛୋଟ ପ୍ରଶ୍ନଟେ ସାର୍, ଯେତେବେଳେ ଆମେ ଜାଣିଛନ୍ତି କି ତାଙ୍କର ଯୋଗେନ୍ଦ୍ରଙ୍କର ଦୁଇଟି କୁନି କୁନି ପିଲା ଅଛନ୍ତି, ନାବାଳକ ପିଲା ଦୁଇଟା ଅଛନ୍ତି, ତାଙ୍କର କ'ଣ ପାଠ ପଢ଼ାରେ ଡୋରି ଲଗାଯାଇଥିବା, ଯେହେତୁ ତାଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନାହିଁ, ବାବାଙ୍କର ଏଭଳି ଅବସ୍ଥା, ତ କୋଉଠି ନା କୋଉଠି ପିଲା ଦୁଇଟି ପାଠ ପଢ଼ି ପାରୁନାହାନ୍ତି, ସେମାନେ କୋଉଠି ମୂଲ ମଜୁରୀ ଲାଗୁଥିବା ଭଳି ମଧ୍ୟ ସୂଚନା ଆସୁଛି। ତ ତାଙ୍କ ପାଇଁ, ସେ କୁନି କୁନି ପିଲା ଦୁଇଟାଙ୍କ ପାଇଁ କିଛି କରିହେବ କି, ଯଦ୍ୱାରା ସେମାନେ କାମ ଛାଡ଼ି ପାଠ ପଢ଼ି ପାରନ୍ତେ?
ଦେଖନ୍ତୁ ମ୍ୟାଡ଼ାମ, ଆମ ବ୍ଲକରେ 16 ଗୋଟି ପଞ୍ଚାୟତ ଆମର ଅଛି। 16ଟି ପଞ୍ଚାୟତ ଆମ ବ୍ଲକ ଠାରୁ ସେ ପଞ୍ଚାୟତଟି ହାରାହାରି 18-20 କିଲୋମିଟର ଦୂର।
ଆଜ୍ଞା।
ଆଉ ଯେତେବେଳେ ଆଜି ମୁଁ ଆଜିର ଦିନରେ ମୁଁ ଆଜି ଯେତେବେଳେ ପ୍ରକାଶ ବାବୁଙ୍କ ଠାରୁ ଦେଖିଲି ଏ ଜିନିଷଟି, ମୁଁ ସେ ଦିଗରେ ଅଛି ଯତ୍ନବାନ ହେବି।
ହୁଁ ହୁଁ।
ଦରକାର ପଡ଼ିଲେ ମୁଁ ମଧ୍ୟ ସେ ଜାଗାକୁ ତାଙ୍କ ଘରକୁ ଯିବି, ସେ ଲୋକର ସବୁ କଥା ଆମେ ତନଖିବୁ, କିପରି ଭାବରେ ତା ପିଲା ଛୁଆ ପାଠ ପଢିବେ, ସରକାରଙ୍କର କି ସାହାଯ୍ୟତା ସେ ପାଇପାରିବ, ସେ ଦିଗରେ ନିଶ୍ଚୟ ଆମେ ଯତ୍ନବାନ ହେବୁ।
ନିହାତି ଭାବରେ ଆମେ ଆଶା ରଖିବୁ ଆପଣ ମଧ୍ୟ ସହାୟତାର ହାତ ବଢ଼ାନ୍ତୁ। କୋଉଠି ନା କୋଉଠି ଆପଣ ଭଳି ବଦାନ୍ୟ ବ୍ୟକ୍ତି ହିଁ ଏଭଳି ଯୋଗେନ୍ଦ୍ରଙ୍କ ଭଳି ତାଙ୍କର ଯେଉଁ ଦୁଃଖ ଭରା କାହାଣୀକୁ ରେ ପୂର୍ଣ୍ଣଚ୍ଛେଦ ପକାଇ ପାରିବେ, କୋଉଠି ନା କୋଉଠି ସେ ମଧ୍ୟ ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ସ୍ୱଚ୍ଛଳ ହୋଇପାରିବ। ଆପଣଙ୍କ ସହାୟତା ମଧ୍ୟ ଆମେ ମଧ୍ୟ ଆଶା ରଖୁଛୁ ଯେ ଆପଣ ଖୁବ୍ ଶୀଘ୍ର ତାଙ୍କୁ ସହାୟତାର ହାତ ବଢ଼ାଇବେ, ଆଉ ଯେତିକି ସହାୟତା କରିଛନ୍ତି ଆହୁରି ମଧ୍ୟ ଅଧିକରୁ ଅଧିକ ସହାୟତା ପ୍ରଦାନ କରିପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଧର ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ହଁ ହଉ।
ଆଜ୍ଞା, ତେବେ ନିହାତି ଭାବରେ ଆମେ ଆଶା କରିବୁ କିଭଳି ଭାବରେ ଯୋଗେନ୍ଦ୍ରଙ୍କର ଯାହା ସମସ୍ୟା ରହିଛି ସେ ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଯାଉ। ତାଙ୍କ ପରିବାର ଯେଉଁ ଆର୍ଥିକ ସ୍ଥିତି, ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି, ସେ ମଧ୍ୟ ପୂର୍ବରୁ ଯେଉଁଭଳି ଭାବରେ ସ୍ୱଚ୍ଛଳ ଅବସ୍ଥାରେ ଗତି କରୁଥିଲେ, ଛୋଟ ପରିବାର ସୁଖୀ ପରିବାର ଭାବରେ ଯେତିକି ଆଣୁଥିଲେ, ଯେତିକି ରୋଜଗାର କରୁଥିଲେ ଯୋଗେନ୍ଦ୍ର, ସେତିକିରେ ସେ ତାଙ୍କର ହସ ଖୁସିରେ ସଂସାର ଚାଲୁଥିଲା। ସେ ଦିନ ତାଙ୍କର ପୁଣି ଥରେ ଫେରିଆସୁ। ଏଭଳି ଅବସ୍ଥା ମଧ୍ୟ ଆସୁ ଯେ ସରପଞ୍ଚ ଯେଭଳି ଭାବରେ ତାଙ୍କର ବଦାନ୍ୟତା ଦେଖାଇଛନ୍ତି, କୋଉଠି ନା କୋଉଠି ଭିନ୍ନକ୍ଷମ ପ୍ରମାଣପତ୍ର ସହ ଭତ୍ତା ଯୋଗାଇବା ପାଇଁ ଚେଷ୍ଟା ତ କରିଛନ୍ତି, କିନ୍ତୁ ଆମେ ଆଶା ରଖିବୁ ଯେ ଯୋଗେନ୍ଦ୍ରଙ୍କର ଯଦି ଉପଯୁକ୍ତ ଟ୍ରିଟମେଣ୍ଟ ହୋଇପାରନ୍ତା, କୋଉଠି ନା କୋଉଠି ଟ୍ରିଟମେଣ୍ଟ ପରେ ହୁଏତ ଯୋଗେନ୍ଦ୍ରକୁ ଆଉ ଭିନ୍ନକ୍ଷମ ସାର୍ଟିଫିକେଟର ମଧ୍ୟ ଆବଶ୍ୟକତା ପଡ଼ନ୍ତା ନାହିଁ। ତାଙ୍କ ପାଖରେ ରାସନ କାର୍ଡ ତ ଅଛି, ଯାହା ଶ୍ରୀଧର ସାର୍ ମଧ୍ୟ କହୁଥିଲେ, କିନ୍ତୁ ସ୍ୱାସ୍ଥ୍ୟ ବୀମା କାର୍ଡ ନଥିବା ହେତୁ କୋଉଠି ନା କୋଉଠି ସେ ପ୍ରପର ଟ୍ରିଟମେଣ୍ଟ ମଧ୍ୟ ପାଇପାରି ନାହାନ୍ତି। କୋଉଠି ନା କୋଉଠି ତାଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନାହିଁ। ବର୍ତ୍ତମାନ ତାଙ୍କର ଦୁଇ ପୁଅ, ଯିଏକି ଜଣେ ଷଷ୍ଠରେ ପଢୁଥିଲେ ଆଉ ଜଣେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିଲେ, ବର୍ତ୍ତମାନ ସେମାନେ ପାଠ ପଢ଼ାରୁ ମଧ୍ୟ ବଞ୍ଚିତ ଅଛନ୍ତି, କାରଣ ପରିବାର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନାହିଁ। ତେବେ ଆମେ ଆଶା କରୁଛୁ କୋଉଠି ନା କୋଉଠି ତାଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବାକୁ ଯାଉ, ଆଉ କୋଉଠି ନା କୋଉଠି ତାଙ୍କୁ ବଦାନ୍ୟ ବ୍ୟକ୍ତିଙ୍କ ସହିତ ସରକାରଙ୍କ ସ୍ତରରୁ ବା ଜିଲ୍ଲା ପ୍ରଶାସନ ନିହାତି ଭାବରେ ଉପଯୁକ୍ତ ଭାବରେ ସହାୟତାର ହାତ ବଢ଼ାନ୍ତୁ, ସହଯୋଗର ହାତ ବଢ଼ାନ୍ତୁ, ଆଉ ତାଙ୍କର ଏଭଳି ଦୁର୍ଦ୍ଦଶାର କାହାଣୀରେ ପୂର୍ଣ୍ଣଚ୍ଛେଦ ପଡ଼ୁ, ପୁଣି ତାଙ୍କର ହସ ଖୁସିର କାହାଣୀ ଆରମ୍ଭ ହେଉ, ଯେଭଳି ଭାବରେ କି ପୂର୍ବରୁ ତାଙ୍କର ରହିଥିଲା। ଆଜକୁ 10 ବର୍ଷ ହେବ ଯେତେବେଳେ କି ଅଚିହ୍ନା ରୋଗ ଯୋଗେନ୍ଦ୍ରକୁ ମାଡ଼ି ବସିନଥିଲା। ଅଚିହ୍ନା ରୋଗ ମାଡ଼ି ବସିବା ପୂର୍ବରୁ ଯୋଗେନ୍ଦ୍ର ଯେଉଁଭଳି ଭାବରେ ହସ ଖୁସିରେ ସମୟ ଅତିବାହିତ କରୁଥିଲେ, ତାଙ୍କ ପରିବାର ମୁହଁରେ ହସ ଫୁଟାଇ ପାରୁଥିଲେ, ସେ ସମୟ ଯୋଗେନ୍ଦ୍ରଙ୍କ ଜୀବନରେ ପୁଣି ଥରେ ଫେରିଆସୁ, ଏହା ହିଁ ଆମେ ଆଶା କରିବା। ତେବେ ଦେଖିପାରୁଛନ୍ତି ସେହି ଚିତ୍ର, ଯୋଗେନ୍ଦ୍ର କାଣ୍ଡିଙ୍କର ଅବସ୍ଥା କିଭଳି ଭାବରେ ଜଣେ ସୁସ୍ଥ ସବଳ ମଣିଷ ସାମାନ୍ୟ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ହେବା ଦ୍ୱାରା, ଆଉ ତାଠୁ ସବୁଠୁ ବଡ଼ କଥା ଯେ ତାଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ହେତୁ ସେ ଏ ମେଡ଼ିକାଲରୁ ସେ ମେଡ଼ିକାଲ ଯିବାରେ ତାଙ୍କୁ ଅସମର୍ଥ ହେଲେ। ତା ସହିତ ଘରେ ଯାହା ବି ଧନ ସମ୍ପତ୍ତି ଥିଲା ସବୁକିଛି ଟ୍ରିଟମେଣ୍ଟରେ ଚାଲିଯିବା ପରେ ତାଙ୍କର ସ୍ଥିତି ବର୍ତ୍ତମାନ ଦେଖିପାରୁଛନ୍ତି କିଭଳି ଭାବରେ ଦୁର୍ଦ୍ଦଶାମୟ ଜୀବନ ସେ ଅତିବାହିତ କରୁଛନ୍ତି। ପରିବାରକୁ ସରକାରୀ ସାହାଯ୍ୟ କହିଲେ ମୁଣ୍ଡ ପିଛା 5 କେଜି ଚାଉଳ ବ୍ୟତୀତ ଆଉ କିଛି ମିଳୁନଥିବା ବୋଲି ମଧ୍ୟ ଯାହା ସୂଚନା ରହିଛି। ତେବେ ଏନେଇ ଆମେ ସରପଞ୍ଚଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, ସେ ମଧ୍ୟ ଯାହା ତାଙ୍କର ସୂଚନା ଦେଇଛନ୍ତି ଯେ ସେ କିପରି ଭିନ୍ନକ୍ଷମ ପ୍ରମାଣପତ୍ର ସହ ଭତ୍ତା ଯୋଗାଇ ପାରିବେ ତାଙ୍କୁ, ସେ ନେଇ ପ୍ରଚେଷ୍ଟା କରିଛନ୍ତି ସରପଞ୍ଚ। ତେବେ କୋଉଠି ନା କୋଉଠି ବିଡିଓଙ୍କ ସହିତ ମଧ୍ୟ କଥାବାର୍ତ୍ତା କରାଯାଇଛି। ବିଡିଓଙ୍କ ସହିତ ମଧ୍ୟ ଯୋଗେନ୍ଦ୍ର କାଣ୍ଡିଙ୍କ ଯେଭଳି ଭାବରେ ସମସ୍ୟା ରହିଛି, ତାଙ୍କ ପରିବାର ଯେଉଁ ସବୁ ସମସ୍ୟା ରହିଛି, ଆମେ ବିଡିଓଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛୁ, ଯେଉଁ ବିଡିଓଙ୍କ ସହିତ ମଧ୍ୟ ଯୋଗାଯୋଗ କରିଛୁ। ବିଡିଓ ମଧ୍ୟ କୋଉଠି ନା କୋଉଠି ତାଙ୍କୁ ସହଯୋଗ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହାର କାର୍ଯ୍ୟକାରିତା ଉପରେ ମଧ୍ୟ ପ୍ରଶ୍ନ ରହିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମାଜସେବୀ ବୁଲୁ ବିଶ୍ୱାଳ ସାର୍, ନମସ୍କାର, ସ୍ୱାଗତ କରୁଛି MBC ଟିଭିକୁ। ଆମେ ବର୍ତ୍ତମାନ ଦେଖାଉଛନ୍ତି ଯୋଗେନ୍ଦ୍ର କାଣ୍ଡିଙ୍କ ଏ ଦୁର୍ଦ୍ଦଶାର କାହାଣୀ, ଆପଣ ମଧ୍ୟ ନିହାତି ଭାବରେ ଅବଗତ ଥିବେ। ତେବେ ଜଣେ ସମାଜସେବୀ ଭାବରେ ଆପଣ ଏ ଚିତ୍ରକୁ କିଭଳି ଦେଖୁଛନ୍ତି ଆଉ କିଭଳି ଭାବରେ ଯୋଗେନ୍ଦ୍ରଙ୍କ ଦୁଃଖରେ ସାମିଲ ହୋଇପାରିଛନ୍ତି?
ଘର ତ କୁରୁଜଙ୍ଗ ପଞ୍ଚାୟତ ଆଉ ତାଳସୁଆ ଗାଁ, ଯୋଗେନ୍ଦ୍ର ବି ସେଇ ତାଳସୁଆ ଗ୍ରାମର। ମୁଁ ଆଜିକି ତାକୁ 8-10 ବର୍ଷ ହେଲା ଏଇ ରୂପ ଦେଖିଲାଣି, ଯାହାଫଳରେ କି ଆଜି ଯୋଉ ଦିନକୁ ଦିନ ତାର ଅବସ୍ଥା ଏତେ ସାଂଘାତିକ ଯେ ମାନେ କୌଣସି ସଦାବେଳୁ ଯେ ଆଜି ଏଇ ସାମ୍ବାଦିକ ବନ୍ଧୁମାନଙ୍କ ଦ୍ୱାରା ମୁଁ ଏବେ 4 ଦିନ ତଳେ ସେମାନଙ୍କର ଭିଜୁଆଲ ନେଇଥିଲେ, ଆଉ ମୁଁ ସେଥିପାଇଁ ଭାରି ଖୁସି। ଯାହା ହଉ ସେ ଲୋକଟିକି ଆଜି ଲୋକ ଜାଣିଲେ ଯେ ସେ ଦୁଃଖରେ ଅଛି ବୋଲି। ଏବଂ ମୁଁ ବି ଜାଣିବାକୁ ଚାହେଁ ଆଜି ଯେତେ ଆମର ସମାଜସେବୀ ହିସାବରେ ଆମେ ଏତେ ଦୁଃଖ ଦେଖିଛୁ, କିନ୍ତୁ ଏଭଳି ଦୁଃଖରେ ଯୋଉଟେ ଛୋଟ ପିଲା ଆଉ ତା ମା ଆଉ ସିଏ ବି ନିଜେ ଏତେ ଏଇ ଅବସ୍ଥାରେ ଅଛି, ଆପଣ ତ ଭିଜୁଆଲରୁ ଦେଖିଥିବେ, କିନ୍ତୁ ଖାଇବାକୁ ସେ ପାଉନାହିଁ ବର୍ତ୍ତମାନ ଡେଟ୍ରେ।
ଆଜ୍ଞା, ଆପଣ କେବେ ଚାହିଁଛନ୍ତି ତାଙ୍କର ଦୁଃଖରେ ସାମିଲ ହେବାକୁ, ତାଙ୍କୁ ସହଯୋଗର ହାତ ବଢ଼ାଇବାକୁ, ତାଙ୍କ ସହିତ କିଭଳି ଭାବରେ ସହଯୋଗ ଅନ୍ୟମାନେ ଯୋଗାଇ ପାରିବେ ସେ ନେଇ ଆପଣ କିଛି ପଦକ୍ଷେପ ନେଇଛନ୍ତି?
ହଁ, ମୁଁ ବାରମ୍ବାର ମୋ ତରଫରୁ ଯେତିକି ପଦକ୍ଷେପ ନେବା କଥା ନେଇଥିଲି, କିନ୍ତୁ ସେତିକି ତାକୁ ସମ୍ଭବ ନୁହଁ।
ଆଜ୍ଞା, ତେବେ କ'ଣ କରାଯାଇ ପାରିବ ବର୍ତ୍ତମାନ? ଯୋଗେନ୍ଦ୍ର କାଣ୍ଡି ଏକା ନାହାନ୍ତି, ଯୋଗେନ୍ଦ୍ର କାଣ୍ଡିଙ୍କ ସହିତ ତାଙ୍କ ସ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କର ଦୁଇଟି କୁନି କୁନି ପିଲା ଅଛନ୍ତି, ତାଙ୍କ ମା ମଧ୍ୟ ତାଙ୍କ ସହିତ ରହୁଛନ୍ତି। ତାଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ବେଳେ ଯାହା କିଛି ରହିଛି ଟଙ୍କା ପଇସା ତାହା ମଧ୍ୟ ଯୋଗେନ୍ଦ୍ରଙ୍କ ଟ୍ରିଟମେଣ୍ଟରେ ଯାଉଛି। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ କରାଯାଇପାରିବ? ଯାହା ସରପଞ୍ଚ କରିଛନ୍ତି ଯେ ଭିନ୍ନକ୍ଷମ ସାର୍ଟିଫିକେଟ୍ ଯୋଗାଇଛନ୍ତି, ଭତ୍ତା ପାଇବାକୁ ସେ ଚେଷ୍ଟା କରିଛନ୍ତି, ଏତିକି ତାଙ୍କ ପାଇଁ, ଯୋଗେନ୍ଦ୍ରଙ୍କ ପାଇଁ ଯଥେଷ୍ଟ କି?
ନାଇଁ ଆଜ୍ଞା, ଯଥେଷ୍ଟ ନୁହଁ।
ଆଜ୍ଞା,
କାରଣ ସେ ରହିବାକୁ ଘର ଖଣ୍ଡେ ନାହିଁ, ଚାଳ କଣା, ବର୍ଷା ହେଲେ ସେ ରହିପାରୁନି। ଆଉ ଗଭର୍ଣ୍ଣମେଣ୍ଟର ଯାହା ସ୍କିମ୍ ଅଛି ତାକୁ ଦିଆଯାଉ, ଆଉ ଗଭର୍ଣ୍ଣମେଣ୍ଟକୁ ଇଏ ମିଡ଼ିଆ ମାଧ୍ୟମରେ ଏକୁ ସମସ୍ତଙ୍କୁ ଜଣାଇ ଦିଆଯାଉ ଯେ ଏଭଳି ପରିସ୍ଥିତିରେ ଏଭଳି ଲୋକ ଆମ ସମାଜରେ ବଞ୍ଚିତ ରୁହନ୍ତୁ।
ଆଜ୍ଞା, ତେବେ କ'ଣ କରାଯାଇପାରିବ? କେଉଁ ସ୍ତରରେ ଆମେ କହିଲେ ଉପଯୁକ୍ତ ଟ୍ରିଟମେଣ୍ଟ ପାଇବା ସହିତ ତାଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହୋଇପାରିବ?
ଆମ ସରକାର, ଆପଣ ଏଇ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଜଣାନ୍ତୁ, କଲେକ୍ଟର ସାର୍ ବି ସାହେବ ବି ଜାଣନ୍ତୁ, ଆଉ ଆପଣଙ୍କର ଯେଉଁ ସ୍କିମ୍ ଅଛି, ତା ସ୍କିମ୍ ସବୁ ଆଭେଲ କରୁ ସେ, ଯେମିତି ଆଜି କୁଷ୍ଠରୋଗୀ ଏ କେତେବେଳେ ଭଲ ହଉ, ଭଲ ହେଉଛି ଆମ ଟ୍ରିଟମେଣ୍ଟରେ। ଓଡ଼ିଶାରେ ଯେତିକି ଟେକ୍ନୋଲୋଜି ବଢ଼ିଲାଣି ଆମ।
ଆଜ୍ଞା, ତ ବିଶ୍ୱାଳ ସାର୍, ଆପଣ ଏକ ପ୍ରକାର ଆଶାବାଦୀ ଅଛନ୍ତି କି ଯଦି ଉପଯୁକ୍ତ ଟ୍ରିଟମେଣ୍ଟ ବର୍ତ୍ତମାନ ପ୍ରଦାନ କରାଯାଏ ଯୋଗେନ୍ଦ୍ରଙ୍କୁ, ତେବେ ସେ ଭଲ ହୋଇପାରନ୍ତି?
ଆଜ୍ଞା, ଭଲ ହେଇପାରନ୍ତି।
ଆଚ୍ଛା।
ସେମିତି କିଛି ନାହିଁ। ତାକୁ ଯିବା ଆସିବା ଚାଲିବା ପାଇଁ ଗାଡ଼ି ଦିଆଯାଉ, ମାନେ ହୁଇଲ୍ ଗାଡ଼ି ଦିଆଯାଉ।
ହୁଁ ହୁଁ ଆଜ୍ଞା ଆଜ୍ଞା
ସେ ତାର ଫ୍ରି ଟିକେ ହଉ, କାରଣ ଘରୁ ସେ ଉଠି ପାରୁନି, ଛକକୁ ତାର ଗାଁର ଚାରିପଟ ଛକକୁ ଆସିପାରୁନି। ସେଥିପାଇଁ ବି ଅତି ଶୀଘ୍ର କରାଯାଉ ବୋଲି ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି।
ନିହାତି ଭାବରେ ଆମେ ମଧ୍ୟ ଚାହିଁବୁ, ଯାହା ଆବଶ୍ୟକ ରହିଛି ବର୍ତ୍ତମାନ ପରିପ୍ରେକ୍ଷୀରେ, ଯାହା ଉପଯୁକ୍ତ ଟ୍ରିଟମେଣ୍ଟର ଆବଶ୍ୟକତା ତ ରହିଛି ଯୋଗେନ୍ଦ୍ରକୁ, ତାଙ୍କ ସହିତ ତା ସହିତ ଆଉ ଯାହା ଆନୁଷଙ୍ଗିକ ଅସୁବିଧା ରହିଛି, ଯୋଗେନ୍ଦ୍ର ଯେଉଁଭଳି ଭାବରେ ତଳେ ଚାଲୁଛନ୍ତି, ହାତ ଭରା ସାହାଯ୍ୟ ଚାଲୁଛନ୍ତି, ହୁଏତ ତାଙ୍କୁ ଯଦି ଟ୍ରାଇସାଇକେଲ ଏକ ଦିଆଯାଇପାରନ୍ତା, ଯୋଗାଯାଇପାରନ୍ତା ପ୍ରଶାସନ ତରଫରୁ, କୋଉଠି ନା କୋଉଠି ସେ ମଧ୍ୟ ଉପକୃତ ହୋଇପାରନ୍ତେ, ନିଜ କାମ ମଧ୍ୟ ନିଜେ କରିପାରନ୍ତେ। କୋଉଠି ନା କୋଉଠି ତାଙ୍କ ପରିବାର ଆର୍ଥିକ ସ୍ଥିତି ସେ ନେଇ ମଧ୍ୟ କୋଉଠି ନା କୋଉଠି ଯଦି ପଦକ୍ଷେପ କିଛି ନିଆଯାଆନ୍ତା ଜିଲ୍ଲା ପ୍ରଶାସନ ତରଫରୁ, ତେବେ ନିହାତି ଭାବରେ ତାଙ୍କର ଯୋଗେନ୍ଦ୍ରଙ୍କ ପରିବାର ଦୁଃଖ କାହାଣୀରେ ପୂର୍ଣ୍ଣଚ୍ଛେଦ ପଡ଼ନ୍ତା ଆଉ ତାଙ୍କ ହସଖୁସିର କାହାଣୀ ପୁନଃ ଆରମ୍ଭ ହୋଇପାରନ୍ତା।
ଆଜ୍ଞା, 100%।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ଆଜ୍ଞା, 100।